ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଲାଗି ରହିଛି ଅଘୋଷିତ ବିଦ୍ୟୁତ କାଟ, ମାତ୍ର ସରକାର ଏହାକୁ ଗ୍ରହଣ କରୁନାହାନ୍ତି। ଝଡ଼ ବାତ୍ୟା ଯୋଗୁଁ ହେଉ ବା ରକ୍ଷଣାବେକ୍ଷଣ ଯୋଗୁଁ ଏଭଳି ବିଦ୍ୟୁତ ସରବରାହରେ ବ୍ୟାଘାତ ଘଟୁଛି ବୋଲି ସରକାର କହିଛନ୍ତି। ସେସବୁର ମରାମତି ପାଇଁ କିଛି କିଛି ସ୍ଥାନରେ ବିଦ୍ୟୁତ କାଟ କରିବାକୁ ସରକାର ବାଧ୍ୟ ହେଉଛନ୍ତି ବୋଲି ଏପରି ମତ ରଖିଛନ୍ତି ଶକ୍ତି ମନ୍ତ୍ରୀ ନିଜେ। ଏବଂ କହିବା କଥା ହେଉଛି, ଆବଶ୍ୟକ ହେଉଛି ରାଜ୍ୟରେ 4400 ମେଗାୱାଟର ବିଦ୍ୟୁତ, କିନ୍ତୁ ଯେତିକି ବିଦ୍ୟୁତର ଆବଶ୍ୟକତା ରହିଛି ସେତିକି ଉପଲବ୍ଧ ମଧ୍ୟ ଅଛି ରାଜ୍ୟରେ। ତେଣୁ ବିଦ୍ୟୁତ ସଙ୍କଟ ରାଜ୍ୟରେ ନାହିଁ, କେବଳ ରକ୍ଷଣାବେକ୍ଷଣ ପାଇଁ ଏଭଳି ବିଦ୍ୟୁତ କାଟ କରିବାକୁ ପଡୁଛି କିଛି କିଛି ସ୍ଥାନରେ, ଏଭଳି ଶକ୍ତି ମନ୍ତ୍ରୀଙ୍କର ରହିଛି ମନ୍ତବ୍ୟ। କିନ୍ତୁ ବାସ୍ତବରେ ତାହା ହେଉନାହିଁ, ରାଜ୍ୟରେ ଅନେକ ସମୟରେ ଅନେକ ସ୍ଥାନରେ ବିଦ୍ୟୁତ କାଟ ହେଉଛି। ତେଣୁ ଏହାକୁ ନେଇକି ଆଜିର ପ୍ରସଙ୍ଗ ରହିଛି ଆମର ଭ୍ୟୁଜ୍ ଟୁ ନାଇଟ୍ର ବିଜୁଳିର ଲୁଚକାଳି। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବିଜୁଳିର ଲୁଚକାଳି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେବ ଅଛନ୍ତି, ବିଜେଡିର ବରିଷ୍ଠ ନେତ୍ରୀ ଅଛନ୍ତି, ଏବଂ ଦିଲ୍ଲୀପ ମଲ୍ଲିକ ବରିଷ୍ଠ ବିଜେପି ନେତା, ଗଣେଶ୍ୱର ବେହେରା ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଏବଂ ଯାହା କହୁଥିଲି ରବି ବେହେରା ଅଛନ୍ତି ରାଜ୍ୟ ସଭାପତି ସମାଜବାଦୀ ପାର୍ଟିର ଏବଂ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ମଧ୍ୟ ସେ ଆବାହକ ଅଛନ୍ତି। ମୁଁ ସିଧାସଳଖ ଜାଣିବାକୁ ଚାହିଁବି ଶ୍ରୀମତୀ ସୁଲତା ଦେବଙ୍କ ଠାରୁ। ଶ୍ରୀମତୀ ଦେବ, ଦେଖାଦେଉଛି ଏଇ କିଛି ଦିନ ହେଲା ରାଜ୍ୟରେ ବାରମ୍ବାର ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ ହେଉଛି। କାରଣ ଅଘୋଷିତ ଏଇଥିପାଇଁ କହୁଛି କି ସରକାର ଯେତେବେଳେ ବିଦ୍ୟୁତ କାଟ କରନ୍ତି ସେତେବେଳେ ପୂର୍ବରୁ ସୂଚନା ଦିଅନ୍ତି କି ଏହି ସମୟରେ ରେଗୁଲାର ପାୱାର କଟ୍ ହେବ ଏହି ସ୍ଥାନରେ, କିନ୍ତୁ ତା ସୂଚନା ନ ଦେଇ ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି, ଯାହାକୁ ଆମେ ଅଘୋଷିତ ବିଦ୍ୟୁତ କାଟ ବୋଲି କହୁଛେ। କିନ୍ତୁ ସରକାର କିନ୍ତୁ ତାହାକୁ ଗ୍ରହଣ କରୁନାହାନ୍ତି, କହୁଛନ୍ତି କେବଳ ରକ୍ଷଣାବେକ୍ଷଣ ପାଇଁ ଏବଂ ଯେଉଁ ବାତ୍ୟା ଝଡ଼ ଆସୁଛି କେଉଁ କେଉଁ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ଫଳରେ ତାର ଛିଣ୍ଡି ଯାଉଛି, ତେଣୁ ସେସବୁକୁ ଦୃଷ୍ଟିରେ ରଖି ଆମେ ମେଣ୍ଟେନାନ୍ସ କରିବା ପାଇଁ এই ବିଦ୍ୟୁତ କାଟ କରୁଛୁ। ବାସ୍ତବରେ ଏହା ଆପଣ ଉପଲବ୍ଧ କରୁଛନ୍ତି ଏହା?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ନିଶ୍ଚିନ୍ତ ଭାବରେ ଆପଣ ଯେତେବେଳେ ଆଲୋଚନା କରୁଛନ୍ତି ଅଘୋଷିତ ବିଦ୍ୟୁତ କାଟ, ଟିକେ ପୂର୍ବରୁ ମଧ୍ୟ ଆପଣ ଏଇଠି କହୁଥିଲେ ଯେ କେଉଁଠି 5 ମିନିଟ୍, 10 ମିନିଟ୍, 15 ମିନିଟ୍ କରିକି ଯାଉଛି। କିନ୍ତୁ ମୁଁ ଯଦି କହିବି, ତେଣୁ ଆପଣ ବି ଭାବିବେ ଯେ ମୁଁ ବୋଧେ ମିଛ କହୁଛି ଯେ ଦଳ ହିସାବରୁ ଯେ ମୁଁ କିନ୍ତୁ ଯେଉଁ ଏରିଆରେ ରହୁଛି ସେଇ ଏରିଆରେ ମୁଁ ଏପର୍ଯ୍ୟନ୍ତ ସେଇଭଳି ପ୍ରକାର କେବେ ଫିଲ୍ କରିନି ଅଘୋଷିତ ଭାବରେ 10 ମିନିଟ୍ 15 ମିନିଟ୍ କୋଉଠି ଯିବା। ଯେଉଁଦିନ ବି ଯାଉଛି ମୁଁ ଦେଖୁଛି ତା ଆଗରୁ ମାନେ ଘୋଷଣା କରାଯାଉଛି, ଗାଡ଼ି ବୁଲାଯାଉଛି, ଜଣାଯାଉଛି, ତାପରେ କରାହେଉଛି। ଯଦି ଅଘୋଷିତ ବିଦ୍ୟୁତ କାଟ କେଉଁ ଜାଗାରେ ହେଉଛି, ତାହେଲେ ଯେଉଁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଯେତେବେଳେ କହୁଛନ୍ତି ଯେ ଏଇଟା ମେଣ୍ଟେନାନ୍ସର କଥା, ଆପଣଙ୍କର ରବି ଭାଇ ବସିଛନ୍ତି, ପଞ୍ଚାନନ ଭାଇଙ୍କ ସାଙ୍ଗରେ ବି ଥରେ ଗୋଟେ ଜାଗାରେ ଆଲୋଚନା ଏମିତି ହଉ କହୁଥିଲେ ଯେ ହଁ 5 ମିନିଟ୍ 10 ମିନିଟ୍ ଲେଖା କଟୁଛି ବୋଲିକି ସୁଲତା, ଆଉ କିନ୍ତୁ ଏଇଟା 5 ମିନିଟ୍ 10 ମିନିଟ୍ ମେଣ୍ଟେନାନ୍ସ ପାଇଁ ଯଦି କଟୁଥିବ ତାହେଲେ ପବନ ଝଡ଼ ହେଲେ ଠିକ୍ ଅଛି ଅଲଗା ବେଳେ, କିନ୍ତୁ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ ଯଦି କଟୁଛି 5 ମିନିଟ୍ କିମ୍ବା 10 ମିନିଟ୍ ପବନ କିମ୍ବା ଝଡ଼ ହେଲେ ହଉ କିମ୍ବା ସେମିତି କେବଳ ପବନ ଝଡ଼ ନହେଲେ ମଧ୍ୟ ଲୋଡ଼ ବୋଧେ ଅଧିକା ପଡ଼ୁଥିବ ଯଦି ଯେଉଁ ଜାଗାରେ ବେଳେବେଳେ ସେଟା ଟ୍ରିପ୍ କରେ, ଆଉ ତାକୁ ମଧ୍ୟ ସଜାଡ଼ିବା ପାଇଁ 5 ମିନିଟ୍ରୁ 7 ମିନିଟ୍ରୁ 10 ମିନିଟ୍ ସମୟ ଲାଗେ।
କିନ୍ତୁ ଶ୍ରୀମତୀ ଆପଣ ଗ୍ରହଣ କରିବେ ଏକଥା ନୂଆ କଥା ନୁହେଁ, ଯେତେବେଳେ ଖରା ହୁଏ ବା ଅତ୍ୟଧିକ ତାତି ହୁଏ ସେହି ସମୟରେ ଏବଂ ଏଇ ଗ୍ରୀଷ୍ମ ଋତୁରେ ବିଶେଷ କରି ଏଇ ସମସ୍ୟା ଦେଖାଦେଏ, ବାରମ୍ବାର ବିଦ୍ୟୁତ କାଟ ହେବା କଥା ଏଇ ସମୟରେ ହିଁ ବାରମ୍ବାର ଦେଖାଯାଏ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ଏଇଥିପାଇଁ ଦେଖାଯାଏ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ସରକାର ନିଶ୍ଚିନ୍ତ ଭାବରେ ସଚେତନ।
ସରକାର ଜାଣିଛନ୍ତି, ବିଗତ ବର୍ଷମାନଙ୍କ ସରକାର ଜାଣିଛନ୍ତି ଏଭଳି ବିଦ୍ୟୁତ କାଟ ହେବ, କିନ୍ତୁ ତା ପୂର୍ବରୁ ସେ ସଚେତନ ନୁହନ୍ତି ବା ନିଜକୁ ପ୍ରସ୍ତୁତ କରୁନାହାନ୍ତି।
ଗ୍ରୀଷ୍ମ ଋତୁରେ ଏଇଥିପାଇଁ ବିଦ୍ୟୁତ କାଟ ଆପଣଙ୍କୁ ଏତେ ଏଇଥିପାଇଁ ଆପଣଙ୍କର ଟ୍ରିପ୍ ବହୁତ ହୁଏ, ଲୋଡ ସେଡିଂ ଅଧିକା ହୁଏ ଏଇଥିପାଇଁ ଯେ ବର୍ଷା ଦିନେ ହଉ କିମ୍ବା ଶୀତ ଦିନେ ହଉ ସମସ୍ତଙ୍କ ଘରେ ଏସିର ବ୍ୟବହାର ବହୁଳ ବ୍ୟବହାର ହୁଏ ନାହିଁ, ବହୁତ କମ୍ ବ୍ୟବହାର ହୁଏ ଆପଣଙ୍କର। କିନ୍ତୁ ଖରା ଦିନେ ଯେତେବେଳେ ଆପଣ କହୁଛନ୍ତି ଗ୍ରୀଷ୍ମ ଋତୁରେ, ଗ୍ରୀଷ୍ମ ଟାଇମ୍ରେ ଆପଣଙ୍କ ସମର ଟାଇମ୍ରେ ଯେତେବେଳେ ଅଧିକା କଟୁଛି, ନ୍ୟାଚୁରାଲ ଜିନିଷ ଆମେ ଦେଖିବା ଗୋଟେ ଗୋଟେ ଘରେ ତିନି ତିନିଟା ଚାରି ଚାରିଟା ଏସିର ଲୋଡ୍ ରହୁଛି, ତାପରେ ଅଫିସରେ ବି ଏସିର ଯେଉଁ ଯେଉଁ ଅଫିସ ଯିବେ ସବୁ ଜାଗାରେ ଲୋଡ୍ସ ବୋଧ ଅଧିକା ରହୁଛି, ତା ଭିତରେ ଅଧିକା ଲୋଡ୍ ଥିଲେ ବେଳେବେଳେ ମଧ୍ୟ ଟ୍ରିପ୍ କରେ, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ।
ସେଇ କଥା ମୁଁ ଗ୍ରହଣ କରୁଛି, ଆପଣ ଯୋଉ କଥା କହୁଛନ୍ତି ଅଧିକ ଲୋଡ ହେଇଯିବ। ଆଜି ଯେତେବେଳେ ଥିଲା ବିଭାଗୀୟ ମନ୍ତ୍ରୀଙ୍କୁ ଯୋଉ ଏବେ ଚାଲିଛି 3 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ନିଜର ସଫଳତା ବଖାଣୁଛନ୍ତି ଗଣମାଧ୍ୟମ ଆଗରେ, ଆଜି ମଧ୍ୟ ସେ ଉତ୍ତର ରଖିଛନ୍ତି କି ଆମେ ଅଧିକ ବିଦ୍ୟୁତ ଉତ୍ପାଦନ କରିପାରିଛୁ, ଅଧିକ ଲୋକଙ୍କୁ ବିଦ୍ୟୁତ କନେକ୍ସନ ଦେଇପାରିଛୁ। ଯେତେବେଳେ ଏକଥା ନେଇକି ବାହାବା ନେଉଛନ୍ତି ଏବଂ ଅନ୍ୟପଟେ ଆପଣ କହୁଛନ୍ତି କି ଅଧିକ ଲୋଡ ପଡ଼ିବା ଫଳରେ ଏଭଳି ଘଟଣା ଘଟୁଛି, ସରକାର ଜାଣୁଛନ୍ତି କି ଅଧିକ ଲୋଡ ହେଉଛି, କିନ୍ତୁ ସେ ଦିଗକୁ ସରକାର ଗୁରୁତ୍ୱ ଦେଉନାହାନ୍ତି।
ନାଇଁ, ଗୁରୁତ୍ୱ ଯଦି ନ ଦେଉଥାନ୍ତେ ତାହେଲେ ବିଦ୍ୟୁତ ସବୁବେଳେ କାଟ ହୁଅନ୍ତା। ବିଦ୍ୟୁତ ଆପଣ ଯଦି କହିବେ, ଆଜି ମଧ୍ୟ ମୁଁ ଦେଖୁଥିଲି ଜଣେ ଦିଲ୍ଲୀର ବହୁତ ଗୋଟେ ମିଡ଼ିଆ ହାଉସ୍ରେ କାମ କରୁଥିବା ଲୋକ ଆଜି ଗୋଟେ ପୋଷ୍ଟ କରିଥାନ୍ତି ସୋସିଆଲ ମିଡ଼ିଆରେ ଯେ ଦିଲ୍ଲୀର ନୋଇଡ଼ା ଅଞ୍ଚଳରେ ମଧ୍ୟ 2 ଘଣ୍ଟା କରି ବିଦ୍ୟୁତ କାଟ ହେଉଛି। ଆଚ୍ଛା, ଯଦି ଆମେ ଦେଖିବା, ଆମେ ଓଡ଼ିଶା ତ ଏମିତିରେ ଆଗରୁ ମାନେ ବିଦ୍ୟୁତର ଏତେ ବଳକା ରାଜ୍ୟ ନଥିଲା। ନିଶ୍ଚିନ୍ତ ଭାବରେ ଆମେ ଏଇଥିପାଇଁ ସରକାର ତାଙ୍କର ଯେଉଁଟା ଅଛି ବଖାଣୁଛନ୍ତି ଯେ କ'ଣ ପାଇଁ ନା ଯେତେବେଳେ ସରକାର ଯେତେବେଳେ ଆଗରୁ ଥିଲା କେତେ 35,000 କିଲୋୱାଟ୍ ବିଦ୍ୟୁତ ଉତ୍ପାଦନ ହେଇପାରୁଥିଲା, 3500, ହଁ, 35, 3500 ମେଗାୱାଟ୍।
ଉତ୍ପାଦନ ଥିଲା।
କିନ୍ତୁ ଏବେ କ'ଣ ହେଉଛି, ଏବେ ସେଇଟା 5467 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରାହେଉଛି।
400
ଆମର ଆବଶ୍ୟକତା ହେଉଛି 4300 ମେଗାୱାଟ୍। କିନ୍ତୁ ଯଦି ଆବଶ୍ୟକ ଠାରୁ ଅଧିକା ଆମେ କରିକି ବଳକା କରୁଛେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭିତ୍ତିଭୂମିର ଇଏ ହେଇଛି, ଅଧିକା କନେକ୍ସନ ମଧ୍ୟ ହେଇଛି ଯୋଉ।
ଅଭାବ ରହିଛି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ ଭିତ୍ତିଭୂମି ସେ ଦିଗକୁ ମୁଁ ଆଉଥରେ ଯିବି, ଆଗକୁ ଯିବି, କିନ୍ତୁ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଅଛି ଭିତ୍ତିଭୂମିର ବାସ୍ତବ ସ୍ଥିତି କ'ଣ ସେ ବିଷୟରେ ମଧ୍ୟ ମୁଁ କହିବି। ମୋ ସହିତ ଅଛନ୍ତି ରବି ବେହେରା ଅଛନ୍ତି, ରାଜ୍ୟ ସଭାପତି ସମାଜବାଦୀ ପାର୍ଟିର ଏବଂ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ଆବାହକ ଅଛନ୍ତି। ଶ୍ରୀଯୁକ୍ତ ବେହେରା, କେମିତି ଦେଖୁଛନ୍ତି ଘଟଣା ଯୋଉ ବାରମ୍ବାର ବିଦ୍ୟୁତ କାଟ ହେଉଛି? ଖୋଦ୍ ବିଜେଡିର ବରିଷ୍ଠ ନେତ୍ରୀ ଥିଲେ, ଯାହାକି ମନ୍ତ୍ରୀ ଯାହା କଥା କହୁଥିଲେ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ଏବଂ ଯୋଉ କଥା ବାରମ୍ବାର କୁହାଯାଉଛି ବିଦ୍ୟୁତ କାଟ ହେଉଛି, କିନ୍ତୁ ସରକାର ତାକୁ ଏପର୍ଯ୍ୟନ୍ତ ଅଘୋଷିତ ଉପରେ କରୁଛନ୍ତି।
ଗଲା 23 ତାରିଖ ଦିନ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ଅଘୋଷିତ ବିଦ୍ୟୁତ କାଟ ଉପରେ ମାନ୍ୟବର ଶକ୍ତି ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ସାକ୍ଷାତ ଆଲୋଚନା ବିସ୍ତୃତ ଭାବରେ କରିଛୁ। ସେ କହିଲେ ଯେ ବିଜୁଳି ଶକ୍ତିରେ ଓଡ଼ିଶା ହେଉଛି ଗୋଟେ ବଳକା ରାଜ୍ୟ। ଆମର ଯେତେବେଳେ ରିକ୍ୱାରମେଣ୍ଟ ହେଉଛି 4300 ମେଗାୱାଟ ପିକ୍ ଆୱାରରେ, ଆମ ପାଖରେ ଆଭେଲେବୁଲ୍ ଅଛି 5460 67 ମେଗାୱାଟ ପର୍ଯ୍ୟନ୍ତ। ତେଣୁ ଅଲମୋଷ୍ଟ 1000 ମେଗାୱାଟ ଅଧିକା ବିଜୁଳି ରହିଛି। କିନ୍ତୁ ତା ସତ୍ତ୍ୱେ ଖୋଦ ରାଜଧାନୀରେ ଭୁବନେଶ୍ୱରରେ ପ୍ରତି ଘଣ୍ଟାକରେ 5ରୁ 7 ମିନିଟ୍ ଟ୍ରିପ୍ ହେଉଛି, ଲୋଡ୍ ସେଡ଼ିଂ ହେଉଛି, ବିଦ୍ୟୁତ କାଟ ହେଉଛି। ଏବଂ ଗ୍ରାମାଞ୍ଚଳ କଥା ନ କହିବା ଭଲ, ସେ ଏଇଟାକୁ ଆଡ଼ମିଟ୍ ମଧ୍ୟ କରିଛନ୍ତି। ଆଜି ମୁଁ ଦେଖୁଥିଲି ଟିଭିରେ ଗୋଟିଏ ଘଟଣା, କେଉଁଝର ଜନୈକ SDOଙ୍କୁ ସାଧାରଣ ଲୋକମାନେ ବିଦ୍ୟୁତ କାଟର ପ୍ରତିବାଦରେ, ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦରେ ତାଙ୍କୁ ଖରାରେ ଚଲେଇ ଚଲେଇ ତାଙ୍କ ବେକରେ ଚପଲ ମାଳ ପକାଇଥିଲେ। ତେଣୁ ଲୋକଙ୍କର ଏ ଯେଉଁ ଆକ୍ରୋଶ, ଏହା ହେଉଛି ସରକାରଙ୍କ ପାଖରେ ବିଜୁଳି ଅଛି କିନ୍ତୁ ଲୋକଙ୍କ ପାଖରେ ବିଜୁଳି ପହଞ୍ଚୁନାହିଁ। ତାର କାରଣ କ'ଣ? କାରଣ ନିଶ୍ଚିତ ଭାବରେ ଭିତ୍ତିଭୂମିର ଅଭାବ ହେଇପାରେ, ଚୋରି ହେଇପାରେ ବା ଅପାରଗତା ହେଇପାରେ। ଏ ତିନିଟା ଜିନିଷରୁ ଯେକୌଣସି ଗୋଟାଏ ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି। ଏମିତି ଯଦି ଦେଖାଯିବ, ବିଜୁଳି ଉତ୍ପାଦନ ପାଇଁ ଯେଉଁ ଉପାଦାନ ଗୁଡ଼ିକ ଦରକାର, କୋଇଲା ଆଉ ପାଣି, ଭାରତବର୍ଷର 26 ଭାଗ କୋଇଲା ଗଚ୍ଛିତ ଅଛି ଓଡ଼ିଶାରେ। ଭାରତରେ ଯେତିକି ପାଣି ଅଛି 11 ଭାଗ ପାଣି ଗଚ୍ଛିତ ଅଛି ଓଡ଼ିଶାରେ ଏବଂ ଶସ୍ତା ଶ୍ରମଶକ୍ତି ଅଛି। ସମଗ୍ର ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ବିଦ୍ୟୁତ ସଂସ୍କାର ଆରମ୍ଭ କରିଥିଲା 1994 ମସିହାରେ ବିଶ୍ୱ ବ୍ୟାଙ୍କର ଋଣରେ। କାରଣ ସେତେବେଳେ ଥିବା ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡର ବାର୍ଷିକ କ୍ଷତି ହେଇଥିଲା 300 କୋଟି ଟଙ୍କା, 300 କୋଟି ଟଙ୍କା କ୍ଷତି ହେଇଥିଲା। ତେଣୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ସେ ଜଣେ ଦୂରଦ୍ରଷ୍ଟା ବ୍ୟକ୍ତି ଥିଲେ। ସେ ଜାଣିଥିଲେ ଯେ ଶକ୍ତି ହେଉଛି ଆଗାମୀ ଦିନରେ ବିକାଶର ଚାବିକାଠି। ତେଣୁ ସେ ବିଦ୍ୟୁତ ଘରୋଇକରଣକୁ ଯାଇଥିଲେ ବା ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ଯାଇଥିଲେ, ଯାହାକୁ 1995 ମସିହାରେ ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ ଆସିଥିବା ସରକାର ତାକୁ ତ୍ୱରାନ୍ୱିତ କରିଥିଲେ ସ୍ୱତନ୍ତ୍ର ବିଜୁଳି ଆଇନ ଆଣି। ଏବଂ 2003 ମସିହାରେ କେନ୍ଦ୍ର ସରକାର ମଧ୍ୟ ଇଲେକ୍ଟ୍ରିସିଟି ଆକ୍ଟ ପ୍ରଣୟନ କଲେ, ବିଦ୍ୟୁତ ସଂସ୍କାରକୁ ଘରୋଇକରଣ କରାଗଲା। କିନ୍ତୁ ଓଡ଼ିଶାରେ ଯେତେବେଳେ ପ୍ରଥମେ ବିଦ୍ୟୁତ ସଂସ୍କାର ହେଲା, ଆମର ସଂସ୍କାରର ଲକ୍ଷ୍ୟ ଥିଲା ବା ଘରୋଇକରଣର ଲକ୍ଷ୍ୟ ଥିଲା ଶସ୍ତା ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ସାଧାରଣ ଖାଉଟି ପାଖରେ ପହଞ୍ଚେଇବା। ଓଡ଼ିଶାର ସେତେବେଳେ କ୍ଷତି ଥିଲା, ବିଦ୍ୟୁତ ପରିବହନ ଜନିତ କ୍ଷତି ଥିଲା 56%, 56 ଭାଗ। ଆଜି ମଧ୍ୟ ଗତ ବର୍ଷ ଯେଉଁ ରିପୋର୍ଟ OERCକୁ ଦେଇଛନ୍ତି ବିଦ୍ୟୁତ ଆବଣ୍ଟନ କମ୍ପାନୀମାନେ, ସେସୁ, ୱେସ୍କୋ, ନେସ୍କୋ, ସାଉଥକୋ, ସେମାନେ ଦେଇଛନ୍ତି ଯେ ଆମର 39% ହେଉଛି ପରିବହନ ଜନିତ କ୍ଷତି ବା ଚୋରି ଜନିତ କ୍ଷତି। ଓଡ଼ିଶାରେ ପାଖାପାଖି 58ରୁ 60 ଲକ୍ଷ ହେଉଛନ୍ତି ଉପଭୋକ୍ତା, ଆହୁରି 40 ଲକ୍ଷ ଉପଭୋକ୍ତା ଆଜି ମଧ୍ୟ ବିଦ୍ୟୁତ ଶକ୍ତି ପାଇବାରୁ ବଞ୍ଚିତ। କିନ୍ତୁ ତା ସତ୍ତ୍ୱେ ଓଡ଼ିଶାରେ ଯେଉଁମାନେ ବଳକା ବିଦ୍ୟୁତ ଶକ୍ତି ସତ୍ତ୍ୱେ ମଧ୍ୟ ଆମେ ବିଜୁଳି ପାଇପାରୁନୁ, ନା ନିରବଚ୍ଛିନ୍ନ, ନା ଗୁଣାତ୍ମକ, ନା ଶସ୍ତା ଓ ସୁଲଭ ମୂଲ୍ୟରେ।
ଦାୟୀ କାହାକୁ କରିବେ ଏଥିପାଇଁ ଆପଣ?
ଏଥିପାଇଁ ନିଶ୍ଚିତ ଭାବରେ ଯେଉଁମାନେ ବିଜୁଳି ଶକ୍ତି ଯୋଗାଇବା ଦାୟିତ୍ୱ ନେଇଛନ୍ତି ସାମ୍ବିଧାନିକ ଭାବରେ, ସେଇମାନେ ହିଁ ଦାୟୀ, ଆଉ କିଏ ଦାୟୀ? ଯେଉଁମାନଙ୍କ ଉପରେ ଓଡ଼ିଶାର 4 କୋଟି 25 ଲକ୍ଷ ଜନତା ସାମ୍ବିଧାନିକ ଦାୟିତ୍ୱ ସମର୍ପଣ କରିଛନ୍ତି। ମୁଁ ଏଠି ଗୋଟିଏ କଥା ଅତି ବିନମ୍ର ସହକାରେ ପଚାରିବାକୁ ଚାହେଁ। ଓଡ଼ିଶା ସରକାର ତୃତୀୟ ପାଳି ଯେତେବେଳେ କ୍ଷମତାକୁ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ଡାକି କମିଶନରମାନଙ୍କୁ ଦାୟିତ୍ୱ ଦେଲେ, ଗୋଟେ ଗୋଟେ ଜିଲ୍ଲା ଗସ୍ତ କରିବେ, ସେ ଜିଲ୍ଲାର ମୌଳିକ ଅଭାବ ଅସୁବିଧା କ'ଣ ସେ ଦିଗରେ ପ୍ରତି ମାସରେ ରିଭ୍ୟୁ ହେବ ଏବଂ ରିପୋର୍ଟ ଦେବେ ଚିଫ୍ ସେକ୍ରେଟାରୀଙ୍କୁ। ମୌଳିକ ଭିତ୍ତିଭୂମି କହିଲେ କ'ଣ ନା ରାସ୍ତା, ବିଜୁଳି, ପିଇବା ପାଣି, ଏଇଟା ହେଉଛି ମୌଳିକ କଥା। ଆଜି ଆପଣ ଦେଖୁଛନ୍ତି ପିଇବା ପାଣି ପାଇଁ ମା ଭଉଣୀମାନେ କେଉଁଭଳି ଭାବରେ ଧାଡ଼ି ଲଗାଉଛନ୍ତି ନଈ।
ନାଇଁ, ଯୋଉ ବିଜୁଳି କଥା ଉଠିଛି ଯାହାକୁ
ଆଜ୍ଞା ଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ବିଜୁଳି ମଧ୍ୟ ପ୍ରତି ଜିଲ୍ଲାରେ ପ୍ରତି ଅଞ୍ଚଳରେ ଘଣ୍ଟାକୁ ଘଣ୍ଟା କଟୁଛି, ଘଣ୍ଟା ଘଣ୍ଟା ଧରି ଅନ୍ଧାର ରହୁଛି। ତେଣୁ ଏଇ ଯେଉଁ କମିଶନର ମାନେ ମାସିକିଆ ଗସ୍ତ କରୁଥିଲେ, ତାଙ୍କର ରିଭ୍ୟୁ ମିଟିଂରେ ଜିଲ୍ଲାପାଳଙ୍କ ପାଖରେ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ପାଖରେ ସେମାନେ କ'ଣ ରିଭ୍ୟୁ ମିଟିଂରେ କ'ଣ କରୁଥିଲେ ଏବଂ ଚିଫ୍ ସେକ୍ରେଟାରୀଙ୍କୁ କ'ଣ ରିପୋର୍ଟ ଦେଇଛନ୍ତି, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ। ଏଠି ବିଜେଡ଼ିର ମାନ୍ୟବର ନେତ୍ରୀ ମଧ୍ୟ ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ, ବିଗତ 3 ବର୍ଷର ଯେଉଁ ଯେଉଁ ଜିଲ୍ଲା ଦାୟିତ୍ୱରେ ଯେଉଁ କମିଶନର ମାନଙ୍କର ଥିଲେ ତାଙ୍କ ପରଫର୍ମାନ୍ସ ରିପୋର୍ଟର ତର୍ଜମା ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତୁ। ସେମାନେ କେଉଁଭଳି ଭାବରେ ଯାଇ ମୌଜ ମଜଲିସ କରି ଆସିଛନ୍ତି ରିଭ୍ୟୁ ନାଁରେ, ସେ କଥା ଜନସାଧାରଣଙ୍କ ଆଗରେ ସ୍ପଷ୍ଟ ହେଇଯାଉ। ସେମାନଙ୍କର ଅପାରଗତା ପାଇଁ କାହିଁକି ରାଜ୍ୟ ସରକାର ଅପମାନିତ ହେବେ, କାହିଁକି ଜନ ଆକ୍ରୋଶର ଶିକାର ହେବେ?
ପ୍ରତି କ୍ଷେତ୍ରରେ ରହିଛି ଏଭଳି ଯାହାକୁ ଗୁରୁତ୍ୱ ଦେବା କଥା ସେ ସମୟରେ ଗୁରୁତ୍ୱ ଦିଆଯାଇ ପାରିଲାନି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଯାହା ଥିଲା କଂଗ୍ରେସ ସମୟରେ ଏବଂ ଯାହା କୁହାଯାଉଥିଲେ, ଏବେ ବିଜେଡି ସରକାର ଆସିଲା ପରେ ଅନେକ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ଏ ଯେଉଁ ଯଦି ବିଜୁଳି କାଟକୁ ଦେଖିବା, ଏ ସ୍ଥିତିରେ କେତେ ସୁଧାର ଆସିପାରିଛି, ଆପଣ କେତେ ଦୂର ତାକୁ ଉପଲବ୍ଧ କରୁଛନ୍ତି?
ଆଜି ଆପଣ ଆଲୋଚନା କରିବା ଏଇ ପ୍ରସଙ୍ଗଟିକୁ ନେଇଛନ୍ତି, ତେଣୁ ସୁଧାର କେତେ ଆସିଛି ସେ ଏଇ ନିଷ୍ପତ୍ତିରୁ ହିଁ ଜଣାପଡ଼ୁଛି। ଯଦି ଆଶାତୀତ ସୁଧାର ଆସିଥାନ୍ତା ବା ଆଶାନୁରୂପ ସୁଧାର ଆସିଥାନ୍ତା ତାହେଲେ ଚର୍ଚ୍ଚାର ଆବଶ୍ୟକତା ନଥାନ୍ତା। ମୌଳିକ କଥା ହେଲା, ଆଜି ମାନ୍ୟବର ମନ୍ତ୍ରୀ ଯିଏ ନୂଆ କରି ଦାୟିତ୍ୱ ନେଇଛନ୍ତି ସେ ଗଣମାଧ୍ୟମ ଜରିଆରେ ସାଧାରଣ ଓଡ଼ିଶାବାସୀଙ୍କୁ ଅବଗତ କରିଛନ୍ତି, ତାଙ୍କ ସଫଳତାର କାହାଣୀ ସେ କହିଛନ୍ତି। ସବୁବେଳେ 2000 ମସିହାରେ ଯେତେବେଳେ ସରକାର ଦାୟିତ୍ୱ ନେଲା ସେତେବେଳେ ସ୍ଥିତି କ'ଣ ଥିଲା ଏବଂ ଆଜି 17 ବର୍ଷରେ ପଦାର୍ପଣ କଲାବେଳେ ସ୍ଥିତିଟା କ'ଣ, ତାର ଗୋଟେ ତୁଳନାତ୍ମକ ସମୀକ୍ଷା ମୁଁ ଦେଖିବାକୁ ପାଇଲି ତାଙ୍କର ବିବରଣୀର ମୁଖ୍ୟାଂଶ ଭାବରେ। କିନ୍ତୁ ଗୋଟିଏ କଥା, ମୌଳିକ କଥା, ସର୍ବପ୍ରଧାନ କଥା ସମସ୍ତଙ୍କ ବିଚାରରେ, କେବଳ ମୋ ବିଚାର ନୁହେଁ, ସେଟା କହିବାକୁ ମାନ୍ୟବର ମନ୍ତ୍ରୀ ଭୁଲିଗଲେ ବା ମୁଁ ଭାବିବି ଯେ ସେ ଭୁଲି ନାହାନ୍ତି, ଇଚ୍ଛାକୃତ ଭାବରେ ସେଟାକୁ ସେ ଦିଗକୁ ଆଖି ବୁଜି ଦେଇଛନ୍ତି। ସେଟା ହେଲା ଯେତେବେଳେ ଇଏ ସରକାର ଦାୟିତ୍ୱ ନେଲେ 2000 ମସିହାରେ ମେ ମାସ 21 ତାରିଖରେ, ସେତେବେଳେ ଓଡ଼ିଶାରେ ବିଜୁଳି କାଟ ନଥିଲା, କିନ୍ତୁ ବର୍ତ୍ତମାନ ବିଜୁଳି କାଟ ହେଉଛି, ନିୟମିତ ଭାବରେ ହେଉଛି। ଇଏ ହେଲା ପ୍ରଧାନ ପାର୍ଥକ୍ୟ between the previous government and the present government. ଏକ। ଏବଂ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଉଛି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଥିଲେ ଦାୟିତ୍ୱରେ, ଜଣେ ଯୁବମନ୍ତ୍ରୀ, ସେ ଘୋଷଣା କଲେ ଯେ ଏ ବର୍ଷ ବିଜୁଳି କାଟ ହେବ ନାହିଁ, ଆମେ ପାୱାର ବ୍ୟାଙ୍କ ଜରିଆରେ ଅନ୍ୟ ରାଜ୍ୟମାନଙ୍କରୁ ଆବଶ୍ୟକ ପଡ଼ିଲେ ଆଣିବୁ ବିଜୁଳି, ଲୋକଙ୍କୁ ଯୋଗେଇବୁ, ଅସୁବିଧା ହେବ ନାହିଁ। ବିଜୁ ଜନତା ଦଳର ନିର୍ବାଚନ ଇସ୍ତାହାରରେ କୁହାଯାଇଥିଲା ଯେ ବିଜୁଳି କ୍ଷେତ୍ରରେ ପ୍ରଧାନ ତାଙ୍କ ବକ୍ତବ୍ୟ ଥିଲା ଯେ ଆମେ ନିରବଚ୍ଛିନ୍ନ ବିଜୁଳି ଦେବୁ, ଅନଇଣ୍ଟରପ୍ଟେଡ୍ ସପ୍ଲାଏ, ଏବଂ କ୍ୱାଲିଟି ସପ୍ଲାଏ, ଉନ୍ନତ ମାନର ଦେବୁ। ଆଲୋକ ବାବଦରେ କାହାର ସନ୍ଦେହ ମାନେ କାହାର ଅଭିଯୋଗ ରହିବ ନାହିଁ। କିନ୍ତୁ ଯୋଡ଼ିଏ କ୍ଷେତ୍ରରେ ବ୍ୟତିକ୍ରମ ଆମେ ଦେଖୁଛେ, ନିରବଚ୍ଛିନ୍ନ ଯୋଗାଣ ସମ୍ଭବ ହେଇନାହିଁ ଏବଂ ତା ସହିତ ଅନେକ ଜାଗାରେ, ବିଶେଷ କରି ଗ୍ରାମାଞ୍ଚଳରେ, ମୁଁ ସହରାଞ୍ଚଳ କଥା କହିବିନି, ଗ୍ରାମାଞ୍ଚଳରେ ଏଇ ଯେଉଁ ଉନ୍ନତ ମାନର ବିଜୁଳି ସମସ୍ତେ ପାଇବା ସମ୍ଭବ ହେଇନାହିଁ। ଇଏ ହେଲା ଦ୍ୱିତୀୟ କଥା। ତାପରେ ତୃତୀୟ କଥାଟା ହେଉଛି, ଆଜି ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ କହିଛନ୍ତି ଯେ ଆମେ ଏ ଯେଉଁ ଉପଭୋକ୍ତାଙ୍କ ସଂଖ୍ୟା ବଢ଼ିଛି, ଏଟା ନିଶ୍ଚୟ 17 ବର୍ଷ ଭିତରେ ଉପଭୋକ୍ତାଙ୍କ ସଂଖ୍ୟା ଆସି 61,59,000 ବା 60,000 ପହଞ୍ଚିଛି ନିଶ୍ଚୟ।
66 ଲକ୍ଷ।
61 ଲକ୍ଷ ତ ଆମେ ଜାଣିଛୁ, ଏଇ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି ବିଧାନସଭାରେ, ଏଇଟା ମୋ ପାଖରେ ଅଛି, ସେଟା ବିଧାନସଭାରେ ହେଉଛି 14/3/2007, ମାତ୍ର 2 ମାସ ତଳର ତଥ୍ୟ। ସେଥିରେ କୁହାଗଲା ଯେ ବିଦ୍ୟୁତ ବିତରଣ କମ୍ପାନୀ ଛାଡ଼ନ୍ତୁ, 96,53,592 ପରିବାର ବାସ କରୁଛନ୍ତି। ଏହି ପରିବାର ଗୁଡ଼ିକ ମଧ୍ୟରୁ ଏଯାବତ୍ 61,59,383 ପରିବାରକୁ ବିଦ୍ୟୁତ ସଂଯୋଗ କରାଯାଇଛି, ଅର୍ଥାତ୍ 61,60,000 ବୋଲି କୁହାଯାଇପାରେ।
ବିଦ୍ୟୁତ ଉପଭୋକ୍ତାଙ୍କ ସଂଖ୍ୟା ବଢ଼ିଛି ନିଶ୍ଚିତ ଭାବରେ,
ହେଲା, ବିଦ୍ୟୁତ ସଂଖ୍ୟା ବଢ଼ିଛି, କିନ୍ତୁ ବିଦ୍ୟୁତ ସଂଖ୍ୟା ବଢ଼ି ନାଇଁ ଶୁଣନ୍ତୁ, ସମସ୍ତେ ଏବଂ ସମସ୍ତଙ୍କୁ ବିଜୁଳି ଦେବାର ଲକ୍ଷ୍ୟ କଥା କୁହାଯାଇଛି, 19 ସୁଦ୍ଧା ବିଜୁଳି ଦେବେ।
ଯୋଉ କ୍ୱାଲିଟିର ବିଦ୍ୟୁତ ଦେବା କଥା ତାହା ଦିଆଯାଇ ପାରିନାହିଁ।
ଆଉ ବାକି ରହିଲା କେତେ ପରିବାର ନା ଆଉ ପ୍ରାୟ 35 ଲକ୍ଷ, 34,94,000, ଅର୍ଥାତ୍ 35 ଲକ୍ଷ ପରିବାରକୁ ଏଇ 2 ବର୍ଷ ଭିତରେ 17, 18, 18, 19 ଦେବେ। ମୁଁ ଆଶା କରିବି ସରକାର ତାଙ୍କ କଥାକୁ ସମ୍ମାନ ଦେବେ। କିନ୍ତୁ ବର୍ତ୍ତମାନ ସମସ୍ୟାଟି କ'ଣ? ଏଇ ବର୍ତ୍ତମାନ ସମସ୍ୟାଟା ହେଉଛି ଅଘୋଷିତ ବିଜୁଳି କାଟ। ଏ ଅଘୋଷିତ ବିଜୁଳି କାଟ କାହିଁକି ନା ସରକାର ଯେତେବେଳେ ଘୋଷଣା କରିଛନ୍ତି ବିଜୁଳି କାଟ ହେବ ନାହିଁ, କିନ୍ତୁ ବାସ୍ତବରେ ବିଜୁଳି ଉପଲବ୍ଧ ନୁହେଁ, ସେଇ ଦୃଷ୍ଟିରୁ ସେ କରୁଛନ୍ତି। ଏବଂ ତାପରେ ଆଉ ଗୋଟିଏ ବଡ଼ କଥାଟି ହେଲା ଯେ ଏ ସଂକ୍ରାନ୍ତରେ ସମସ୍ୟାଟି କ'ଣ? ସମସ୍ୟା ସରକାର ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି ଯେ ଆମର ସମସ୍ୟା ହେଉଛି ଏ ଯେଉଁ ବଣ୍ଟନ ସରବରାହ ଜନିତ କ୍ଷତି ହେଉଛି। ସେ
କିନ୍ତୁ ଯୋଉ କଥା କୁହାଯାଉଛି କି ଯୋଉ ଅଘୋଷିତ ବିଦ୍ୟୁତ କାଟ ତାକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି ଏବଂ ଅନ୍ୟ ବାହାନାରେ ତାକୁ ମାନେ ଠେଲି ଦେଉଛନ୍ତି ଅନ୍ୟ ବାହାନା କରିକି।
ହଁ, ସେ ଅନ୍ୟ ବାହାନା ଯୋଉ କରୁଛନ୍ତି ସେଟା ବାସ୍ତବରେ ମ୍ୟାଡ଼ାମ ଆମର କହିଲେ ଯେ ସେ ଭୁବନେଶ୍ୱରରେ ନାଇଁ ନା ଆପଣ ଯିବେ, ଆପଣ ଖାଲି ଦୌଡ଼ି ଗୋଟିଏ କଥା ମୁଁ କହିଦିଏ, ଅନେକ ଗୁଡ଼ିଏ କଥା ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ କରିବା ପର୍ଯ୍ୟାୟକ୍ରମ ଅସୁବିଧା ନାହିଁ।
ମୁଁ ଶ୍ରୀଯୁକ୍ତ ମଲ୍ଲିକ ପାଖକୁ ଯିବି, ମୁଁ ଶ୍ରୀଯୁକ୍ତ ମଲ୍ଲିକ ପାଖକୁ ଯିବି। ଶ୍ରୀଯୁକ୍ତ ମଲ୍ଲିକ,
ମ୍ୟାଡ଼ାମ କହିଲେ ଯେ ମୁଁ ଯେଉଁ ଅଞ୍ଚଳରେ ରହୁଛି, ଫରେଷ୍ଟ ପାର୍କ ଅଞ୍ଚଳରେ ସେ ରହୁଛନ୍ତି, ସେଠି କାଟ ହେଉନାହିଁ। ସେଟା ହେଲା, ଏଟା ହେଲା ରାଜଧାନୀ ଏବଂ ରାଜଧାନୀରେ ଫରେଷ୍ଟ ପାର୍କ ହେଉଛି VVIP area, ତେଣୁ ସେଠି ହେଉନାହିଁ, ଭଲ କଥା। କିନ୍ତୁ ଏଇ ଚିତ୍ରଟା ରାଜଧାନୀର ସମସ୍ତ ଅଞ୍ଚଳରେ ନାହିଁ ବା ଏଇ ଚିତ୍ରଟା ଓଡ଼ିଶାର ଗ୍ରାମାଞ୍ଚଳ ମାନଙ୍କରେ ନାହିଁ। ମୁଁ ଆଜି କେନ୍ଦ୍ରାପଡ଼ାରେ ଫେରୁଛି, ଅତି ଭୟଙ୍କର ପରିସ୍ଥିତି।
ଶ୍ରୀଯୁକ୍ତ ମଲ୍ଲିକ, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ରାଜ୍ୟର? ଯୋଉ କଥା ଆମେ ଆଲୋଚନା କରୁଛେ କି ବାରମ୍ବାର ବିଜୁଳି କାଟ ହେଉଛି, କିନ୍ତୁ ସରକାର ତାକୁ ଘୋଷଣା କରୁନାହାନ୍ତି, ଘୋଷିତ ଭାବରେ ଏଇ କାଟ କରୁନାହାନ୍ତି।
ଦେଖନ୍ତୁ, ରାଜ୍ୟରେ ବିଜୁଳି କାଟ ହେଉଛି ଏବଂ ଅଘୋଷିତ ବିଜୁଳି କାଟ, ଏଥିରେ ଭିତ୍ତିଭୂମିର ଅଭାବ ରହିଛି ଏବଂ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏଠି ବିଜୁ ଜନତା ଦଳର ନେତ୍ରୀ ମଧ୍ୟ ଉଦାହରଣ ରଖୁଥିଲେ ଯେ ସେ ୟୁନିଟ୍ 6 ବା ଫରେଷ୍ଟ ପାର୍କର କଥା କହୁଥିଲେ। ତ ଆମେ ବି ଯେତିକି ଜାଣିଛୁ, ଫରେଷ୍ଟ ପାର୍କ ୟୁନିଟ୍ 6 କଥା ହଉ, ସେଠି ହସ୍ପିଟାଲ ରହୁଛି, ଏବଂ ୟୁନିଟ୍ 5 କଥା ହଉ, ଯେଉଁ VVIP area, ଏଠି ଯଦି କୌଣସି ଅସୁବିଧା ହୁଏ କିନ୍ତୁ ଏଠି ମଧ୍ୟ ସବୁବେଳେ 24 ଘଣ୍ଟା ବିଜୁଳି ରହିଥାଏ। ତ ତାର ଉଦାହରଣ ଦେଲେ ଯେ ଓଡ଼ିଶାର ସମସ୍ୟାର ସମାଧାନ ହେଇଯିବ ତାହା ନୁହଁ। ଆଜି ଏତିକି ହେଉଛି, ଯେଉଁଟାକି ଏଠି ଗଣେଶ୍ୱର ବାବୁ ରଖୁଥିଲେ ଏ କଥାଟା ଯେ ଭୁବନେଶ୍ୱର ଏଇ ଯେଉଁ VVIP ଅଞ୍ଚଳକୁ ଛାଡ଼ିଦେଲା ପରେ ଆଜି ଭୁବନେଶ୍ୱରର ଯେଉଁ ତଳି ଅଞ୍ଚଳ ଅଛି ବା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳ ଅଛି ବା ଅନ୍ୟ ଯେକୌଣସି ଅଞ୍ଚଳ ଅଛି, ଯେଉଁ ଯେଉଁ ଅଞ୍ଚଳରେ ମଧ୍ୟ ଶିକ୍ଷାନୁଷ୍ଠାନ ବି ରହିଛି ସବୁ, ସେ ଅଞ୍ଚଳରେ ମଧ୍ୟ ଆଜି ବିଦ୍ୟୁତ କାଟର ସମସ୍ୟା ବି ମଧ୍ୟ ଦେଖାଦେଇଛି। ଏବଂ ଅନ୍ୟ ପକ୍ଷରେ ଗାଁର କଥା କହିଲେ ତାକୁ ବିଶ୍ୱାସ କରିହେବନି, ଗାଁରେ ଯେଉଁଭଳି ପରିସ୍ଥିତି ଅଛି।
ମୋର କଥା ଯୋଉ କାରଣ କହୁଛନ୍ତି ସରକାର
ତ ଗୋଟେ କଥା ଅଛି ଏଠି କହିବା ପାଇଁ ଆମେ ଚାହୁଁଛୁ ଯେ ଗୋଟେ ପଟେ ସରକାର କହୁଛନ୍ତି ଯେ ଆମର ଯେତିକି ବିଦ୍ୟୁତ ଆବଶ୍ୟକତା ଅଛି, ଯେଉଁ 4200 4300 ମେଗାୱାଟର ଆବଶ୍ୟକତା ଅଛି, ତାଠୁ ଆମେ 1000 ମେଗାୱାଟ ଅଧିକ ଆମେ ଉତ୍ପାଦନ କରୁଛୁ।
ଅଧିକ
ଏପଟରେ କିନ୍ତୁ ଗତ 2000 ଡିସେମ୍ବର 16 ତାରିଖ 2016ରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ସମୀକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତତ୍କାଳୀନ ଶକ୍ତିମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ଆମେ 24 ଘଣ୍ଟିଆ ବିଜୁଳି ପ୍ରଦାନ କରିବୁ, ବିଜୁଳି କାଟ ହେବ ନାହିଁ। କିନ୍ତୁ ଆଜି ଯଦି ଆବଶ୍ୟକତା ପଡ଼ିଲା ବା ଅସୁବିଧା ହେଉଛି ବା ଭିତ୍ତିଭୂମିର ହେଇନାହିଁ ବା କୌଣସି କାରଣବଶତଃ ଏ ସମସ୍ୟା ରହିଛି ବା ବିଜୁଳି ଉତ୍ପାଦନ ଯେଉଁ ଘୋଷଣା ସରକାର କରୁଛନ୍ତି ତାହା ବି ମଧ୍ୟ ସେତିକି ନୁହେଁ, ସେ କଥାକୁ ସ୍ୱୀକାର କରିବାର ଅସୁବିଧା କିଛି ନାହିଁ। ଯଦି ଆମେ ଜାଣିବୁ ଯେ
ତେବେ ସରକାର, ଯଦି ସରକାର ତାକୁ ସ୍ୱୀକାର କରନ୍ତେ
ଆମେ ଜାଣିବୁ ଆମ ଅଞ୍ଚଳରେ ଯେ ସମସ୍ୟା ଅଛି, ଏଇ ସମୟରେ ଅଧଘଣ୍ଟା ଲାଇନ୍ କଟିବ, ଘଣ୍ଟାଏ ଲାଇନ୍ କଟିବ, ଆମେ ମାନସିକ ପ୍ରସ୍ତୁତ ହେବ, ତା ପାଇଁ ମଧ୍ୟ ନିଜର ଆନୁଷଙ୍ଗିକ ଆମେ ବ୍ୟବସ୍ଥା କରିବୁ।
ଏଇ ସମୟରେ ଲାଇନ କଟିବ, ଯାହାକୁ ଲୋକମାନେ ପୂର୍ବରୁ ନିଶ୍ଚିତ ଲୋକଙ୍କୁ ନିଜ ପ୍ରସ୍ତୁତ ଦରକାର।
କିନ୍ତୁ ଯଦି ସେ କଥାକୁ ସରକାର ସ୍ୱୀକାର କରିବା ଦରକାର, ସରକାର ଘୋଷଣା କରିବା ଦରକାର।
ତେବେ କୋଉ କାରଣ ଯୋଗୁଁ ଏହା ହଉଛି ଏବଂ କେଉଁଠି ରହୁଛି ଭୁଲ?
ଏ କାରଣ ହେଉଛି ଏ କଥା ହେଲେ ଲୋକେ ବିଶ୍ୱାସ କରିବେ, ଲୋକେ ସରକାରଙ୍କ ଉପରେ ଭରସା ରଖିବେ, ବିଶ୍ୱାସ କରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମଲ୍ଲିକ, ଆମେ ସେଇ ବିଷୟରେ ଆଲୋଚନା,
ଗୋଟେ ସରକାର ଏପଟେ ମିଛ କଥା କହିକିରି ଏପଟେ ଦେଇପାରି ନ ପାରିବା, ଏହାଠୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
ଶ୍ରୀଯୁକ୍ତ ମଲ୍ଲିକ, ଆମେ ସେ ବିଷୟରେ ଆଲୋଚନା କରିବା ଏବଂ କୋଉ କାରଣ ରହିଛି ବାସ୍ତବରେ ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟ ଏକ ବ୍ରେକ୍ ଏବଂ ବ୍ରେକ୍ ପରେ ଆମ ଆଲୋଚନା ଆଗକୁ ବଢ଼େଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନା ବିଜୁଳିର ଲୁଚକାଳି, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଏବଂ ଯାହା ରହିଛି ସୂଚନା ମୋ ପାଖରେ କି 2010 ମସିହାରେ ଶକ୍ତି ସଚିବ ଯିଏ ଅଛନ୍ତି ରାଜ୍ୟ ସରକାରଙ୍କର, ସେ ଘୋଷଣା କରିଥିଲେ ଗୋଟେ କ୍ୟାପେକ୍ସ ନୋଟିଫିକେସନ ସେ ସମୟରେ ବାହାରିଥିଲା କି ପାୱାର ସେକ୍ଟରରେ ରିଫର୍ମ ହେଲା ସତ, କିନ୍ତୁ ଯୋଉ ଲାଇନ୍ ଆଉ ସବଷ୍ଟେସନ ସବୁ ଅଛି ତାର ଲାଇଫ 40 ବର୍ଷ ଅଲରେଡି ହେଇଗଲାଣି, ତେଣୁ ସେ ଦିଗକୁ ସରକାର ଗୁରୁତ୍ୱ ଦେବା କଥା ଏବଂ ଯେଉଁ ସବୁ ଘରୋଇ ସଂସ୍ଥା ଗୁଡ଼ିକ ତାର ଦାୟିତ୍ୱ ନେଇଥିଲେ ଏଇ ବିଦ୍ୟୁତ ବଣ୍ଟନର, ସେମାନଙ୍କ ପାଇଁ ଗୋଟେ 2400 କୋଟି ଟଙ୍କା 4 ବର୍ଷରେ ଖର୍ଚ୍ଚ ହେବା ପାଇଁ ରଖାଯାଇଥିଲା, ଯୋଉଟାକି ଏଇ ଯୋଉ ବିଦ୍ୟୁତ ଲାଇନ୍ ଏବଂ ସବଷ୍ଟେସନ ଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଯାହା ରହିଛି ସୂଚନା, ମାତ୍ର 850 କୋଟି ଟଙ୍କା ଖର୍ଚ୍ଚ କରାଯାଇପାରିଲା କେବଳ କାଗଜ କଲମରେ। ଏବଂ ଶକ୍ତି ସଚିବ ମଧ୍ୟ ସେଇ ସୂଚନା ଦେଇଥିଲେ କି କୌଣସି ଘରୋଇ କମ୍ପାନୀ ଏକୁ ସହଯୋଗ କଲେ ନାହିଁ। ତେଣୁ ଗୋଟେ ପଟେ ସରକାର ଏପଟେ କହୁଛନ୍ତି କି ଆମେ ବିଦ୍ୟୁତ ଉତ୍ପାଦନ ବଢ଼ାଉଛୁ ଏବଂ ଯେତିକି ଉପଭୋକ୍ତା ଅଛନ୍ତି ତାକୁ ଆମେ ବିଦ୍ୟୁତ ଦେଇପାରୁଛୁ, କିନ୍ତୁ ଯୋଉଟା ମୁଖ୍ୟ ରହିଛି ଘଟଣା, ଭିତ୍ତିଭୂମିର ଉନ୍ନତି ହେଇପାରିଲା ନାହିଁ। ଯଦି ଆମେ ଦେଖିବା, ଶୋଭେନ କାନୁନଗୋ ମଧ୍ୟ 2001ରେ ଏଇ ରିପୋର୍ଟ ଦେଇଥିଲେ କି ଯୋଉ ସବୁ ବିଦ୍ୟୁତ ଲାଇନ୍ ଅଛି ଏବଂ ସବଷ୍ଟେସନ ଅଛି ସେଗୁଡ଼ିକୁ ପରିବର୍ତ୍ତନ କରାଯିବା ଦରକାର, କିନ୍ତୁ 2010 ବେଳକୁ ଏବଂ ବର୍ତ୍ତମାନ ବେଳକୁ ଅଲରେଡି 40 ବର୍ଷ ଉପରେ ଅତିକ୍ରମ, 50 ବର୍ଷ ଅତିକ୍ରମ କରିସାରିଲାଣି, କିନ୍ତୁ ସେ ଦିଗକୁ ଗୁରୁତ୍ୱ ଦିଆଯାଇ ପାରିଲା ନାହିଁ, ଯାହାଫଳରେ ଆଜି ଏଭଳି ଏକ ଅବସ୍ଥା ସୃଷ୍ଟି ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀଯୁକ୍ତ ବେହେରା, କେମିତି ଦେଖୁଛନ୍ତି ଯୋଉ କଥାକୁ ଶୋଭେନ କାନୁନଗୋ କହିଥିଲେ କି 2001 ମସିହାରେ, ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି କି ରାଜ୍ୟରେ ଯେତେ ସବୁ ଲାଇନ୍ ଅଛି ବା ବିଦ୍ୟୁତ ତାର ଅଛି ଏବଂ ସବଷ୍ଟେସନ ଗୁଡ଼ିକର ଯେତିକି ବର୍ଷ ଲାଇଫ ରହିବା ତା ଡେଇଁ ଗଲାଣି, 40 ବର୍ଷ ଅଲରେଡି ଅତିକ୍ରମ କରିସାରିଲାଣି ବୋଲି ସେ 2001 ମସିହାରେ କହିଥିଲେ, ଯାହାଫଳରେ 2010ରେ ଗୋଟେ କ୍ୟାପେକ୍ସ ନୋଟିଫିକେସନ ହେଲା କି 2400 କୋଟି ଟଙ୍କା ଖର୍ଚ୍ଚ କରାଯିବ, ବିଦ୍ୟୁତ ଲାଇନକୁ ପରିବର୍ତ୍ତନ କରାଯିବ ଏବଂ ସବଷ୍ଟେସନ ଗୁଡ଼ିକୁ ପରିବର୍ତ୍ତନ କରାଯିବ, କିଭଳି ଉନ୍ନତ ମାନର ବିଦ୍ୟୁତ ସେବା ଯୋଗାଇ ଦିଆଯିବ। କିନ୍ତୁ ସେ ଦିଗକୁ ମଧ୍ୟ କେହି ଗ୍ରହଣ କଲେ ନାହିଁ। ସରକାର 2400 କୋଟି ଟଙ୍କା ରଖିଦେଲେ ଗୋଟେ ଫଣ୍ଡରେ, କିନ୍ତୁ ଯାହା ଥିଲା ଶକ୍ତି ସଚିବଙ୍କ ସୂଚନା ବା ଯାହା ଦେଇଥିଲେ ତାଙ୍କ ରିପୋର୍ଟରେ 2010 ମସିହାରେ କି କୌଣସି ଘରୋଇ କମ୍ପାନୀ ସହଯୋଗ କଲେ ନାହିଁ ଏଇ ରିପ୍ଲେସମେଣ୍ଟ ପାଇଁ, କେବଳ 850 କୋଟି ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ବାହାରେ ଯାହା ଚର୍ଚ୍ଚା ହେଲା ସେ କେବଳ କାଗଜ କଲମରେ ହିଁ ସେ ଖର୍ଚ୍ଚ କରାଯାଇଥିଲା।
ଆପଣ ଶୋଭନ କାନୁନଗୋ ତ କହିଲେ, ଆପଣ ରାଜ୍ୟ ସରକାରଙ୍କୁ OERCର ଯିଏ ଅଧ୍ୟକ୍ଷ ଥିଲେ ସିଏ ମଧ୍ୟ ଚିଠି ଲେଖିକିରି ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିଲେ ଯେ ବର୍ତ୍ତମାନ 60 ବର୍ଷର ଯେଉଁ ଆମର ସବୁ ସିଷ୍ଟମ, ଓଲ୍ଡ ସିଷ୍ଟମ ଅଛି, ସେଗୁଡ଼ିକ ଯଦି ତାର ଇଏ ନ କରାଯାଏ, ଆର ଯଦି ପରିବର୍ତ୍ତନ ନ କରାଯାଏ ବା ଆର ଯଦି ନବୀକରଣ ନ କରାଯାଏ, ତାହେଲେ ବିଜୁଳି ବ୍ୟବସ୍ଥାଟା ରାଜ୍ୟରେ ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ। ଇଏ ଚିଠି ଲେଖିଥିଲେ ଶାସନ ସଚିବଙ୍କୁ OERCର ଅଧ୍ୟକ୍ଷ, ଏବଂ ସେଥିପାଇଁ ଇଏ ଗୋଟେ ଚେତାବନୀ, ଇଏ ଚେତାବନୀ ଫଳରେ ଗୋଟେ ନିଷ୍ପତ୍ତି ହେଲା, ଯେଉଁଟା ଆପଣ ଉଲ୍ଲେଖ କରୁଥିଲେ ଯେ କ୍ୟାପେକ୍ସ, କ୍ୟାପିଟାଲ ଏକ୍ସପେଣ୍ଡିଚର, ସେଥିରେ 2400 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏବଂ ସେତେବେଳେ ଏ ଯେଉଁ ତ୍ରୟୋଦଶ ଅର୍ଥ କମିଶନଙ୍କର 500 କୋଟି ଟଙ୍କା ମିଳିଥିଲା ରାଜ୍ୟକୁ, ସିଏ 500 କୋଟି ଟଙ୍କା ସାଙ୍ଗକୁ ରାଜ୍ୟ ସରକାର ଆଉ 700 ମିଶାଇ 1200 କୋଟି ଟଙ୍କା ଦେବେ, ଅବଶିଷ୍ଟ ବିତରଣ କମ୍ପାନୀ ମାନେ 1200 କୋଟି ଟଙ୍କା ଦେବେ। କିନ୍ତୁ ଦୁର୍ଭାଗ୍ୟ ସେ କମ୍ପାନୀ ମାନେ ସହଯୋଗ କଲେ ନାହିଁ ଏବଂ ଏଥିରେ ପ୍ରାୟ ଯେଉଁ 900 ଖର୍ଚ୍ଚ ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ ଆପଣ ଦେଖିବେ କେବଳ ରାଜ୍ୟ ସରକାରଙ୍କର ଅଂଶ, କିନ୍ତୁ ଏମାନେ ଖର୍ଚ୍ଚ କଲେ ନାହିଁ।
850 କୋଟି କୁହାଯାଉଛି।
ଦୁର୍ଭାଗ୍ୟ, ଏଇଟା ନ କରିପାରିବେ, ସେମାନେ ସହଯୋଗ କଲେ ନାହିଁ, ତାକୁ ନିୟନ୍ତ୍ରଣ କରିବ କିଏ? ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ମାନେ ପ୍ରତ୍ୟକ୍ଷ ଭାବରେ OERCର, ପରୋକ୍ଷ ଭାବରେ ରାଜ୍ୟ ସରକାରଙ୍କର ମଧ୍ୟ ନିଶ୍ଚିତ ଭାବରେ ଅଛି। ଇଏ ଖର୍ଚ୍ଚ ଟଙ୍କା ନେବ, ଖର୍ଚ୍ଚ କରିବ ନାହିଁ OERC।
ଶ୍ରୀଯୁକ୍ତ ମଲ୍ଲିକ, ଯୋଉ କଥା ସରକାର
ଶୁଣନ୍ତୁ, ତେଣୁ ବର୍ତ୍ତମାନ ୟା ଫଳରେ କ'ଣ ହେଉଛି ଯେ ବିତରଣ ଜନିତ କ୍ଷତି ହେଉଛି, ଏବଂ ବିତରଣ ଜନିତ କ୍ଷତି ବର୍ତ୍ତମାନ ପ୍ରାୟ 39-40 ଶତାଂଶରେ ଅଛି। 100 ୟୁନିଟ୍ ଯଦି ଜେନେରେଟ୍ ହେଉଛି, ଆଜି ପହଞ୍ଚିଲେ କନଜ୍ୟୁମର ପଏଣ୍ଟରେ ପହଞ୍ଚିଲା ବେଳକୁ ତାହା 60-61 ରହୁଛି।
ତେଣୁ ଏବଂ ୟା ଦ୍ୱାରା କ୍ଷତି ହେଉଛି ଏବଂ ଗୋଟିଏ ୟୁନିଟ୍ ଯଦି ରକ୍ଷା କରାଯାଇପାରିବ, 85 କୋଟି ଟଙ୍କା ରକ୍ଷା କରାଯାଇପାରିବ, ସେଭ୍ କରାଯାଇପାରିବ। ସେଥିପାଇଁ ମାନେ ଚିନ୍ତାଟା ହେଉଛି ଯେ କେମିତି ତାକୁ ନିୟନ୍ତ୍ରଣ, ତାହା ହେଉନାହିଁ ପ୍ରଧାନ କଥା। ଏବଂ ଯେଉଁଟା ଏମାନେ କହୁଛନ୍ତି, ଦ୍ୱିତୀୟ କ୍ଷତି କ'ଣ ହେଲା ନା ଉପଭୋକ୍ତାମାନଙ୍କର କ୍ଷତି ହେଲା କ'ଣ ନା ବିଜୁଳି ଦର ବଢ଼ିଲା। ବିଜୁଳି ଦର ବଢ଼ିବା ପଛରେ କାରଣ କ'ଣ ନା ଏଇ ଯେଉଁ ବିତରଣ ଜନିତ କ୍ଷତି, aggregated technical and commercial loss। ଏବଂ ବାସ୍ତବରେ ସେଥିପାଇଁ କଞ୍ଜୁମର ଫୋରମ୍ ତରଫରୁ ରବିବାବୁ ଯେଉଁଟା ଉଲ୍ଲେଖ କରୁଥିଲେ, ଦାବି ହେଉଛି ଯେ ଆପଣ ଆକୁ ଏଜି ଅଡିଟ୍ କରୁନାହାନ୍ତି କାହିଁକି? ଏଜି ଅଡିଟ୍ କରିବା ପାଇଁ ସରକାର ଚାହିଁଲେ ଏଜି ଅଡିଟ୍ କରିପାରିବେ। ଏମାନେ ମିଥ୍ୟା ତଥ୍ୟ ଦେଇ ଓଇଆରସିକୁ ପ୍ରଭାବିତ କରି ଏମାନେ ଅଧିକ କ୍ଷତି ଦର୍ଶାଉଛନ୍ତି, ଯାହାଫଳରେ ବିଜୁଳି ଦର ବଢୁଛି। ଏକରେ ବିଜୁଳି ଯୋଗାଣ ରହୁନାହିଁ ଏବଂ ଦ୍ୱିତୀୟରେ ବେଡ଼ି ଉପରେ କୋରଡ଼ା, ବିଜୁଳି ଦର ବଢୁଛି। ଏଟା ହେଲା ଦୁଃଖ।
ନିଶ୍ଚିତ ଭାବରେ
ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଏ କାରଣ ହେଲା, ଗୋଟିଏ ପ୍ରଧାନ କାରଣ ହେଲା ସେଇଟା। ଏବଂ ଆଉ କୋଉଟା ଏ ଯୋଉ କ୍ଷତି, ଏବଂ ଦ୍ୱିତୀୟଟି ହେଲା ଭିତ୍ତିଭୂମିର ଅଭାବ କାରଣରୁ ଆମର ବଣ୍ଟନ ଜନିତ କ୍ଷତି।
ଭିତ୍ତିଭୂମି।
ଦ୍ୱିତୀୟ କଥା ହେଲା ରାଜ୍ୟ ସରକାର ସବୁବେଳେ ଏଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରୋଜେକ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ବେସରକାରୀ ଉଦ୍ୟୋଗ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବେସରକାରୀ ଉଦ୍ୟୋଗ ନିଜ ଉଦ୍ୟମରେ ଗୋଟିଏ ମେଗାୱାଟ ୟୁନିଟ୍ ମେଗାୱାଟ ବିଜୁଳି ଉତ୍ପାଦନ ହେଲା ନାହିଁ, ତାକୁ ଉପେକ୍ଷା କରିଛନ୍ତି। ସେ ଜଳ ବିଦ୍ୟୁତ ନ ହୋଇପାରିଲେ ମଧ୍ୟ ମିନି ହାଇଡେଲ ପ୍ରୋଜେକ୍ଟ ହେଇପାରିବ, ଛୋଟ ଛୋଟ ପ୍ରକଳ୍ପ ହେଇପାରିବ, ଯେଉଁଥିରେ ବିସ୍ଥାପନ ସମସ୍ୟା ରହିବ ନାହିଁ। ତେଣୁକରି ସେ ଦିଗରେ ଗୁରୁତ୍ୱ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମର କୁହାଯାଉଛି ଏତିକି ଆମର ଉତ୍ପାଦନ, ଏଟା ବର୍ତ୍ତମାନ ଆମର ଏଟା ହେଉଛି ଉତ୍ପାଦନ ଶକ୍ତିଟା ଏତିକି, କିନ୍ତୁ ବାସ୍ତବ ଉତ୍ପାଦନ ଯଦି ତାଠୁ ଅଧିକ ହେଉଛି ଆବଶ୍ୟକତା ଠାରୁ, ତାହେଲେ ନିଅଣ୍ଟ ହେଉଛି କାହିଁକି? ଇଏ ହେଉଛି ଆମର ପ୍ଲାଣ୍ଟ ଲୋଡ ଫ୍ୟାକ୍ଟର, ଏତିକି ଆମର ଉତ୍ପାଦନ ଶକ୍ତି, କିନ୍ତୁ ଉତ୍ପାଦନଟା ଆମର ଆବଶ୍ୟକତା ଠାରୁ କମ୍ ହେଉଥିବାରୁ ଆଡ଼େ ଏ ଯୋଉ ଆମ ଅଘୋଷିତ ବିଜୁଳି କାଟ ହେଉଛି।
ଶ୍ରୀଯୁକ୍ତ ମଲ୍ଲିକ, ଯୋଉ କଥା କୁହାଯାଉଛି ଭିତ୍ତିଭୂମିର ଯଦି ସରକାର ତାକୁ ଗୁରୁତ୍ୱ ଦେଇଥାନ୍ତେ ତେବେ ଆଜି ଏଇ ସ୍ଥିତି ଆସିନଥାନ୍ତା। ଗୋଟେ ପଟେ ସରକାର କହୁଛନ୍ତି ଆମ ପାଖରେ ଯେତିକି ଆବଶ୍ୟକ ତାଠାରୁ ଅଧିକ ଉପଲବ୍ଧ ଅଛି ବିଦ୍ୟୁତ, କିନ୍ତୁ ବାସ୍ତବ ଯଦି ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଉ ନାହିଁ ଏ କ୍ଷେତ୍ରରେ। ଆଉ ଗୋଟେ ତଥ୍ୟ ଅଛି, ଯୋଉ ସାଇଣ୍ଟିଫିକ ରିଜନ କୁହାଯାଉଛି, ଆଉ ଗୋଟେ କାରଣ ମଧ୍ୟ କୁହାଯାଉଛି ଯେହେତୁ ବର୍ତ୍ତମାନର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ରାଜ୍ୟରେ, ତେଣୁ ଅନେକ ସ୍ଥାନରେ ଯୋଉ ସବୁ ତାର ଯାଇଛି, ଯୋଉ ବିଦ୍ୟୁତ ସରବରାହ ପାଇଁ ଯୋଉ ଲାଇନ ରହିଛି, ଯୋଉ ତାର ଗୁଡ଼ିକ ସେଗୁଡ଼ା ମେଲ୍ଟ କରିଯାଉଛି। ସରକାର କିନ୍ତୁ ସେ ଦିଗକୁ ଗୁରୁତ୍ୱ ଦେଲେ ନାହିଁ, କେବଳ ଗୋଟିଏ କଥା କହିଯାଉଛନ୍ତି କି ଆମ ପାଖରେ ରହିଛି ବିଦ୍ୟୁତ ଉପଲବ୍ଧ ବହୁତ ରହୁଛି, କିନ୍ତୁ ବାସ୍ତବ ସ୍ଥିତିକୁ ବୁଝୁନାହାନ୍ତି। ଆଜି କି ଏତେ ବର୍ଷ ବିତିଗଲା କିନ୍ତୁ ସେ ଦିଗକୁ ଗୁରୁତ୍ୱ ଦେଇପାରିଲେ ନାହିଁ।
ଦେଖନ୍ତୁ, ଗୋଟିଏ କଥା ସତ୍ୟ, ସରକାରଙ୍କ ପାଖରେ କିଛି ତଥ୍ୟ ନାହିଁ। ବେସରକାରୀ କମ୍ପାନୀ ଉପରେ ନିର୍ଭର କରୁଥିବା ଏ ସରକାର, ସେ ବେସରକାରୀ କମ୍ପାନୀ ମାନେ ଯେଉଁ ତଥ୍ୟ ଦେଉଛନ୍ତି ସେ ତଥ୍ୟକୁ ଆଧାର କରିକି ସରକାର ତଥ୍ୟ ଉପସ୍ଥାପନ କରୁଛନ୍ତି। ଏ କଥା ପୁରା ସତ୍ୟ। ସରକାରଙ୍କ ପାଖରେ ନିଜସ୍ୱ କିଛି ତଥ୍ୟ ନାହିଁ, ଏ କଥାକୁ ଆମକୁ ମାନିବାକୁ ପଡ଼ିବ ଏବଂ ଯେଉଁଥିପାଇଁ କି ଆଜି ଏ ଅସୁବିଧାର ସମ୍ମୁଖୀନ ହେଉଛି। ଭିତ୍ତିଭୂମିର ବିକାଶ ମଧ୍ୟ ହେଇପାରିଲାନି। କେନ୍ଦ୍ର ସରକାରଙ୍କ ମଧ୍ୟ 2727 କୋଟି ଟଙ୍କା ଏ ବାବଦରେ ମଧ୍ୟ ଅନୁଦାନ ଇଏ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଭିତ୍ତିଭୂମିର ବିକାଶ ହେଇପାରୁନି। ଗ୍ରାମାଞ୍ଚଳ ଯଦି ଆମେ ଯିବା ଏବଂ ଏଇ ସହରରେ ବି ଆମେ ଦେଖିବା, କିଛି ଜାଗାକୁ ଆମେ ଇଏ ମେନ୍ ଜାଗାକୁ ଛାଡ଼ିଦେଲେ ଆମେ ଦେଖିବା ସେଠି ମାନେ ଇଲେକ୍ଟ୍ରିକ୍ ଖୁଣ୍ଟ ତାର କେମିତି ଭାବରେ ତଳକୁ ଇଏ ଅଛି ଏବଂ ବୁଢ଼ିଆଣୀ ଜାଲ ବରଂ ଇଏ କରିହେବ ଏବଂ ଏଇଭଳି ପରିସ୍ଥିତି ବି ହେଇଛି। ତେଣୁ ଏଇ ଯେଉଁ ଭିତ୍ତିଭୂମିର ବିକାଶ କେମିତି ହେବ, ସରକାରଙ୍କର ଆନ୍ତରିକତା ଦରକାର ଏବଂ ଖର୍ଚ୍ଚ କରି ନପାରିବା ବା ଯେଉଁ ବେସରକାରୀ କମ୍ପାନୀ କେହି ସହଯୋଗ କଲେନି, ଇଏ ତ ଅପାରଗତା କଥା ଯେ ବେସରକାରୀ କମ୍ପାନୀ କାହିଁ ସହଯୋଗ କରିବେ ନାହିଁ। ଏବଂ ଏ କଥାକୁ ଗୋଟେ ସରକାର ଯଦି ଏ କଥାକୁ ପ୍ଲି ଦେଇକରି ଏବଂ ସେ କାର୍ଯ୍ୟ ଅଟକିଯିବ ଏବଂ ପଇସା ରହିଯିବ, ତା ମାନେ ଆଉ ଏଇଟା ହିଁ ଅପାରଗତା ବି କୁହାଯାଇପାରେ।
ନିଶ୍ଚିତ ଭାବରେ
ତ ଭିତ୍ତିଭୂମିର ବିକାଶ ହେବା ଦରକାର। ଯେଉଁ 500ଟି ଟ୍ରାନ୍ସଫର୍ମର ବସିବ ବୋଲି ଯେଉଁ କଥା ହେଇଥିଲା, ତାହା ବି ମଧ୍ୟ ସମ୍ପୂର୍ଣ୍ଣ ହେଇପାରିଲାନି। ଏବଂ ବିପିଏଲ୍ ପରିବାରକୁ ଯେଉଁ ହେଲା ଯେ ବିପିଏଲ୍ ପରିବାର ଏବେ ମଧ୍ୟ 40% ମାନେ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନି ଏବଂ ବିପିଏଲ୍ ପରିବାରକୁ ବିଜୁଳି ସଂଯୋଗ ହେବ ବୋଲି ଖୁଣ୍ଟ ପୋତା ହେଇଗଲା, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଖୁଣ୍ଟ ପୋତା ହେଇଯାଏ, ତାପରେ କିନ୍ତୁ ସଂଯୋଗ ବି ହେଇପାରୁନି ଏପର୍ଯ୍ୟନ୍ତ। ଏବଂ ଏପଟରେ ଯେଉଁ 61,000ର କଥା କହୁଛନ୍ତି, କିନ୍ତୁ ବାସ୍ତବରେ ମଧ୍ୟ 61,000 61 ଲକ୍ଷ କଥା କହୁଛନ୍ତି, ସେ ପରିବାରକୁ ମଧ୍ୟ ଯାଇନାହିଁ। ଏବଂ ଯେଉଁ କଥା ବି କହୁଛନ୍ତି ଏପଟରେ ଯେ ଆମେ ଉତ୍ପାଦନ ଏତିକି ହେଉଛି, ତାହେଲେ ପୁଣି ବିଜୁଳି ସର୍ଟେଜ କାହିଁକି ହେଉଛି? ତ ଉତ୍ପାଦନ ଏଠି ଗଣେଶ ବାବୁ ସେ ଉପସ୍ଥାପନ କରୁଥିଲେ, ତାକୁ ମୁଁ ଦୋହରାଇବା ପାଇଁ ଚାହୁଁନି।
ମୁଁ ସେଇ ଘଟଣା ଶ୍ରୀମତୀ ଦେବଙ୍କୁ ପଚାରିବାକୁ ଚାହିଁବି, ଯୋଉ କଥା ଆପଣ
ତେଣୁ ସରକାର କେବଳ ମିଛ କଥା କହିକିରି ମାନେ ନିଜ ଦୋଷ ଘୋଡ଼େଇବା ଛଡ଼ା ଆଉ ଅନ୍ୟ କିଛି
ନିଶ୍ଚିତ ଶ୍ରୀମତୀ ଆପଣ ନିଶ୍ଚିତ ଗ୍ରହଣ କରିବେ ଏବଂ ଯୋଉ କଥାକୁ ଯାହା ଶ୍ରୀଯୁକ୍ତ ମଲ୍ଲିକ କହୁଥିଲେ ଏବଂ ସରକାର ମଧ୍ୟ ବାହାବା ନେବାକୁ ଯାଉଛନ୍ତି କି ଆମେ 33/11 କେଭିର ସବଷ୍ଟେସନ 500ଟା ବସାଇବାକୁ ଯାଉଛୁ ବୋଲି, ଏ କଥା ସରକାର ବାରମ୍ବାର କହି ଆସୁଛନ୍ତି। ଯଦି ଆପଣ ସବଷ୍ଟେସନ ବସେଇବେ, ଏପଟେ ଯୋଉ ତାର ଦେଇକି ବିଦ୍ୟୁତ ସରବରାହ ହବ ତାର ସ୍ଥିତି ଭଲ ରହିବନି, ଏପଟେ ନୂଆ ସବଷ୍ଟେସନ ବସେଇବାର ମୂଲ୍ୟ କ'ଣ ରହିବ?
ନାଇଁ, ଦେଖନ୍ତୁ, ନୂଆ ସବଷ୍ଟେସନ ତା ମାନେ ଆମେ କ'ଣ କରିବା? ଯୋଉଟା ଖରାପ ଅଛି ତାକୁ ବି ରିପେୟାର କରିବେ, ତାପରେ ଯୋଉଗୁଡ଼ାକ ଅଛି ତାକୁ ନୂଆ ବସେଇବେ। କ'ଣ ଅସୁବିଧା ଅଛି ତା ଦେହରେ? ରିପେୟାର ହବନି ବୋଲିକି କୋଉ ଜାଗାରେ ସରକାର କହିଛନ୍ତି କି ଆମେ ସେଗୁଡ଼ାକୁ ରିପେୟାର କରିବୁନୁ?
କିନ୍ତୁ 2010 17 ହେଇଗଲା।
ଶୁଣନ୍ତୁ, ଗୋଟେ ଜିନିଷ, ନାଇଁ, ଗୋଟେ ଜିନିଷ ଆମେ ଦେଖିଲେ ଯେ ଯୋଉଟା କହୁଥିଲେ ଗଣେଶ ଭାଇ, କିଏ ମାନନ୍ତୁ ନ ମାନନ୍ତୁ, ସେ କହିଲେ ଯେ ସରପ୍ଲସ୍ ଇଲେକ୍ଟ୍ରିସିଟି ହେଉଥିଲା, ଲାଇନ୍ ବୋଧେ ଯାଉନଥିଲା ଆମ ସରକାରରେ। ଯେତେବେଳେ ସରକାର କ୍ଷମତାକୁ ଆସିଲେ, ସରକାର ଯେତେବେଳେ ନେଲେ ଚାର୍ଜରେ, ଯେ ଆମେ ସମସ୍ତେ ଗାଁରେ ଆଜ୍ଞା ରହୁଛୁ, ଗାଁ ଗଣ୍ଡାରୁ ମଧ୍ୟ ଆସିଛୁ ଏଇଠି।
ନାଇଁ, ମୁଁ ସେ କଥା ଯାଉନି।
କହୁଛି, ନାଇଁ, ମୁଁ କହିଦିଏ, ନାଇଁ, ଭିତ୍ତି, ମୁଁ ସେଇଟା କହୁଛି, ଭିତ୍ତିଭୂମିର ବିକାଶ କଥା ହିଁ ମୁଁ କହୁଛି।
ମୁଁ କହିବି ସରକାର ଯୋଉ ଦିଗକୁ ଗୁରୁତ୍ୱ ଦଉଛନ୍ତି ସେ ଦିଗ ପ୍ରତି ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇପାରୁନାହାନ୍ତି। ନାଇଁ, ଭିତ୍ତିଭୂମି କିନ୍ତୁ ଯୋଉ ନାଇଁ, ଆପଣ ଯୋଉ କହୁଛନ୍ତି ସବଷ୍ଟେସନ ବସିବ କିଛିଟା ପରିବ, କିନ୍ତୁ ମୂଳ
ଭିତ୍ତିଭୂମିର ବିକାଶ ମତେ ତ କହିବାକୁ ନାଇଁ, କେମିତି ଶୁଣନ୍ତୁ, ବସିବ ବୋଲିକି ଯୋଉ ବଜେଟ୍ ହେଇଛି ନିଶ୍ଚୟ ବସିବ। ଗୋଟେ ଜିନିଷ ହଉଛି ଭିତ୍ତିଭୂମିର ବିକାଶ ହେଇନି ବୋଲି ଯଦି ଆମେ କହିବା ଯେ ଯେତେବେଳେ
ଭିତ୍ତିଭୂମି ବିକାଶ ହଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉ ଯୋଉ ଦିଗକୁ ଗୁରୁତ୍ୱ ଦେବା କଥା,
ଶୁଣନ୍ତୁ, ମୁଁ କହୁଛି, ଯେତେବେଳେ 17 ବର୍ଷ ତଳେ 26,000 ଗ୍ରାମ, 47,677 ଗାଁରୁ ଆଜି 47,000 ଗାଁକୁ ବିଦ୍ୟୁତ ସଂଯୋଗକରଣ ହେଇଛି। କିନ୍ତୁ ସେତେବେଳେ କେତେ ଗ୍ରାମକୁ ହେଇଥିଲା? 26,000 ଗ୍ରାମକୁ ହେଇଥିଲା। ଗୋଟେ ଟ୍ରାନ୍ସଫର୍ମର ପୋଡ଼ିଗଲେ ଆଜ୍ଞା ମାସ ମାସ ଧରି ଗାଁ ଲୋକ ଟ୍ରାନ୍ସଫର୍ମରଟା ଆଣିପାରୁନଥିଲେ। ଯୋଉଠି ତାରଟେ ଚୋରି ହେଇଯାଉଥିଲା, ମାସ ମାସ ଧରିକି ତାରଟେ ଲଗାଇ ପାରୁନଥିଲା, ଏତେ ଚୋରି ହଉଥିଲା ତାର। ଆପଣ ସେଇଟା କେବେ ଯୋଉମାନେ ରହୁଛନ୍ତି ଯେ ରାତିରେ ଲାଇନ ଗଲା ମାନେ ଲୋକ ଆମେ ସମସ୍ତେ ଭାବି ନଉଥିଲୁ ଯେ କୋଉଠି ଗୋଟେ ତାର ଚୋରି ହେଲା, ଆଉ ଲାଇନ ଆସିବାର ପ୍ରଶ୍ନ ନଥିଲା।
ମ୍ୟାଡାମ, ଏଇ ଅବସ୍ଥାର ଉପଲବ୍ଧି କରି ଏହାର ସଂସ୍କାର, ବିଦ୍ୟୁତ ସଂସ୍କାର କରାଗଲା ଏବଂ ଓଡ଼ିଶା ହଉଛି ଭାରତ ବର୍ଷର ପ୍ରଥମ ରାଜ୍ୟ ବିଦ୍ୟୁତ ସଂସ୍କାରରେ।
ନା, ଏଇ ଅବସ୍ଥା ଉପଲବ୍ଧି କରି ଶୁଣନ୍ତୁ, ଆଜି ଓଡ଼ିଶାରେ ସେଇ ସ୍ଥିତି ନାହିଁ। ଆପଣ କ'ଣ ବି କୁହନ୍ତୁ। ଆଉ ଗୋଟେ କଥା ମୁଁ କହିବି, ଯଦି କହୁଛନ୍ତି ଯେ ଭିତ୍ତିଭୂମିର ବିକାଶ ଆମେ ପ୍ରାଇଭେଟ କମ୍ପାନୀକି ଦେଇଛୁ, ମୁଁ ଗୋଟେ ଛୋଟିଆ କଥା, ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ କହୁଛି। ଆମେ ତ ହେଲେ ପ୍ରାଇଭେଟ କମ୍ପାନୀକି କୋଉଠି ଦେଇଛୁ, ଠିକ ଅଛି, କିଏ କୋଉଠି ମାନେ ଆପଣ ଗୋଟେ ଛୋଟ କଥା, ବିଦ୍ୟୁତ ଯେମିତି ଗୋଟେ ମାନେ ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ଜିନିଷ ଆମ ଲାଇଫରେ, ଟେଲିଫୋନ ହେଉଛି ଗୋଟେ ସବୁଠୁ ଅତ୍ୟାବଶ୍ୟକ ଜିନିଷ, ଜରୁରୀକାଳୀନ ସେବା ଭିତରେ ସେ ମଧ୍ୟ ଯାଉଛି। ଆପଣ ଯଦି ଦେଖିବେ, ସେଇଟା ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଭାରତ ସଞ୍ଚାର ନିଗମ ଲିମିଟେଡ BSNL ନେଉଛି, ତାକୁ ତ କୋଉ ପ୍ରାଇଭେଟ ସଂସ୍ଥାକୁ ଆଜ୍ଞା ଦେଇନି। ସେଇଟା କେମିତି କାମ କରୁଛି ଆମେ ଆଜ୍ଞା ଜାଣୁଛୁ, ମାନେ କେତେ ମାତ୍ରାରେ ସେଇଟା ଫଙ୍କସନ କରୁଛି, ଡିଫଣ୍ଡ କରୁଛି। ଯାହା ଘରେ ଫୋନ ନାହିଁ, ଫୋନ କଟି ଯାଇଛି, ତା ଘରକୁ ବିଲ୍ ଆସୁଛି। ଯାହା ଘରେ ଫୋନ ଅଛି ତା ଘର ଫୋନ ଡେଡ୍, ଫୋନ କେତେବେଳେ କାମ କରେନି ଆଜ୍ଞା। ଆଉ ଯେତିକି MBPS ଦେବେ ବୋଲିକି ଆମକୁ ଯୋଉ ବ୍ରଡବ୍ୟାଣ୍ଡରେ, ତାର ସେଇଟା କାମ କରୁନି। କାହା ସାଙ୍ଗରେ ଲିଆସନିଂ କରୁଛନ୍ତି ତାହେଲେ? କ'ଣ କହୁଛନ୍ତି? ଆମେ ସବୁ ଯଦି ଫୋନ ଖରାପ ହେଇଛି କୋଉ ଜାଗାରେ, କେତେ ମାନେ ଖରାପ ହେଇଛି, ଯଦି ଆପଣ ଟୋଲ ଫ୍ରି ନମ୍ବରରେ ଫୋନ କରିବେ, ତାହେଲେ ସେ ଟୋଲ ଫ୍ରି ନମ୍ବରରେ ଯୋଉ ଯୋଉ SMS ଆପଣଙ୍କର ରେଜିଷ୍ଟ୍ରି ହେଲା, ତାପରେ ଆପଣ ରେଜିଷ୍ଟ୍ରି ହେଇଥିବ, ଗୋଟେ ନମ୍ବର ମିଳୁଥିବ, ତାର କେହି ଶୁଣିବାକୁ ନଥିବେ।
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ଯେହେତୁ
ଶୁଣନ୍ତୁ, ନାଇଁ, ମୋ କହିବା କଥା ନୁହେଁ, ନାଇଁ, ମୁଁ ଏଇଥିପାଇଁ ଏ କଥା କହିଲି, ଯେତେବେଳେ ଆପଣ କହୁଛନ୍ତି ଯେ ଗୋଟେ ବେସରକାରୀ କମ୍ପାନୀ ଉପରେ ସରକାରଙ୍କର ଇଏ ନାହିଁ, ସରକାରଙ୍କର ନିଜସ୍ୱ କମ୍ପାନୀ, ନିଜସ୍ୱ ଇଏ ଉପରେ ମଧ୍ୟ ସରକାରଙ୍କର କଣ୍ଟ୍ରୋଲ ନାହିଁ। ଆମେ ସେଇ ଜିନିଷଟାକୁ କେବେ କି ଆଲୋଚନା କରୁନେ। ଆମେ ବିଲ୍ ଉପରେ ବିଲ୍ ଦେଇକି ଯାଉଛେ। ଆମେ କେବେ ଦିନେ ଆଲୋଚନା କରିଛେ ଯେ ସେ ଜିନିଷ କାହିଁ କରୁନେ? ଆପଣ କହିବେ ଡିଜିଟାଲ ଇଣ୍ଡିଆ କରିଦେଲେ, ଡିମନିଟାଇଜେସନ ହେଲା ଆଜ୍ଞା, ଆପଣଙ୍କର କ୍ୟାଶ ଫ୍ରି ହେଇଗଲା, କ୍ୟାସଲେସ୍ ହେଇଗଲା। କ୍ୟାସଲେସ୍ ହେଲେ କ'ଣ ହବ ଆଜ୍ଞା? ଫୋନ ଲାଇନ କାମ କରୁନି। କ୍ୟାସଲେସ୍ ହେଲେ କ'ଣ ପେମେଣ୍ଟ ହେଇପାରୁନି। ଡ୍ୟୁ ଟୁ ଫୋନ ଲାଇନ ଆମେ କୋଉଠି ପେମେଣ୍ଟ ବି କରିପାରୁନୁ। ଯୋଉ MBPS ଯୋଗେଇବା କଥା ସେ ନାଇଁ, କେନ୍ଦ୍ର କାହିଁ କଣ କେନ୍ଦ୍ର ସରକାରଟା କଣ କୋଉଠି ଗୋଟେ ଉପରେ କି ଆଜ୍ଞା?
ଆପଣ ପୁଣି କେନ୍ଦ୍ର ସରକାରଙ୍କୁ ପଳେଇ ଆସିଲେଣି ପୁଣି। ନାଇଁ, କିନ୍ତୁ ବିଦ୍ୟୁତ କଥା ମୁଁ କହୁଛି।
ବିଦ୍ୟୁତ ରାଜ୍ୟ ସରକାରଙ୍କ ଜିନିଷ, ମୁଁ ରାଜ୍ୟ ସରକାରଙ୍କ କଥା କହିବି। ଟେଲିଫୋନଟା ଯଦି ରାଜ୍ୟ ସରକାରଙ୍କ ଜିନିଷ ଥାନ୍ତା, ଏଠି କେତେ ହୋହାଲା ହଉଥାନ୍ତା। ଟେଲିଫୋନଟା ଯେହେତୁ କେନ୍ଦ୍ର ସରକାରଙ୍କ ଜିନିଷ ଆଜ୍ଞା, କେହି ହୋହାଲା କରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ଯୋଉ ଦର୍ଶକ ମାନେ ଦେଖୁଥିବେ ସେ ଜାଣୁଥିବେ ବିଦ୍ୟୁତଟା କୋଉଠି 5 ମିନିଟ୍, ମୁଁ କହୁଛି ବିଦ୍ୟୁତ କୋଉଠି 5 ମିନିଟ୍ ପାଇଁ, ମୁଁ କହୁଛି ବିଦ୍ୟୁତଟା କୋଉଠି 5 ମିନିଟ୍ ପାଇଁ ଯାଉଛି।
ନାଇଁ, ମୁଁ ଆପଣ ଗ୍ରହଣ କରିବେ କି ସରକାର ସବୁ ଦିଗକୁ ଗୁରୁତ୍ୱ ଦେଇପାରିଲେ ନାହିଁ ବୋଲି?
ଟେଲିଫୋନ କେତେ ଅଘୋଷିତ ଭାବରେ ପଇସାକୁ ପଇସା ଦଉଛୁ, ଟେଲିଫୋନ ଡିଫଣ୍ଡ କାମ କରୁନି, ବ୍ରଡବ୍ୟାଣ୍ଡ କାମ କରୁନି, କୌଣସି ଅଞ୍ଚଳକୁ ଟେଲିଫୋନ ସଂଯୋଗୀକରଣ କରାଯାଇ ପାରୁନି। ଯୋଉ ଯୋଉ ବିଚ୍ଛିନ୍ନାଞ୍ଚଳ ସବୁ ରହୁଛି, କାହିଁ ହଉଛି? ତ ସରକାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକୁ ଦାୟିତ୍ୱ ନଉନି? ସେ ତ ତାଙ୍କର ନିଜସ୍ୱ ଜିନିଷଟାକୁ ତ କରିପାରୁନାହାନ୍ତି। ଆପଣ ଆମେ ବିଦ୍ୟୁତର କୋଉ ଜାଗାରେ ପହଞ୍ଚିଛୁ ଆଜି, ସେଇଟାକୁ କେବେ ଭୁଲି ଯାଆନ୍ତୁନୁ।
ନାଇଁ, ରାଜ୍ୟ ସରକାର ଯୋଉ ଘରୋଇ ସଂସ୍ଥା ଗୁଡ଼ିକୁ ଚୟନ କରିଥିଲେ ତାଙ୍କର ସ୍ଥିତି ଯୋଗୁଁ ଆଜି ଏଭଳି ଅବସ୍ଥା ହେଲା।
ଓଡ଼ିଶା ନାଇଁ, ଘରୋଇ ନାଇଁ, ଘରୋଇ ସଂସ୍ଥାଙ୍କ ଉପରେ ନିଶ୍ଚିତ
ସୁଧାଂଶୁ ବାବୁ,
ଶ୍ରୀଯୁକ୍ତ ମଲ୍ଲିକ,
ଭାବରେ ଅଛି, ନାହିଁ ବୋଲିକି ନାହିଁ।
ସେ କ'ଣ ହେଇଛି, ସେ ଏଥିରୁ ସ୍ପଷ୍ଟ ହେଇଗଲା ଯେ ଆଜି ବିଦ୍ୟୁତ ଯୋଗାଇବାରେ ଯେଉଁ ମୁଖ୍ୟମନ୍ତ୍ରୀ ବାଉସ୍ପଟ ମାରୁଥିଲେ 24 ଘଣ୍ଟିଆ ବିଜୁଳି, ତାଙ୍କୁ କ'ଣ କିଏ କହିଥିଲେ କି?
ଘରୋଇ ସଂସ୍ଥା ଉପରେ ଅଛି, ନାହିଁ କେମିତି?
ରାଜ୍ୟବାସୀ କହିଥିଲେ ଯେ 24 ଘଣ୍ଟା ଦେବ ବୋଲି ତମେ ଘୋଷଣା କର।
ଆପଣ ବା 48 ଘଣ୍ଟା ସେବା କରୁଛନ୍ତି।
ତେଣୁ 24 ଘଣ୍ଟିଆ ଘୋଷଣା କଲା ପରେ ଆଜି ଭିତ୍ତିଭୂମିର ବିକାଶ ନାହିଁ, ଯୋଗାଇ ଦେଇପାରୁନି। ଏବଂ ତାଙ୍କ ଦଳର ନେତ୍ରୀ ଆଜି ବିଦ୍ୟୁତ, ଆଜି ତାଙ୍କ ଦଳର ନେତ୍ରୀ ବିଦ୍ୟୁତ କଥା ଆଲୋଚନା ହେଉଥିଲା ବେଳେ ଇଏ ବର୍ତ୍ତମାନ ସେ ବାଟ ଛାଡ଼ିକି ଅଲଗା ଅଛି।
ଆମେ ତ ଯୋଗଉଛୁ, ଆମେ ଯୋଗଉନୁ କେମିତି ଆପଣ କହୁଛନ୍ତି? ଆପଣ ନିଶ୍ଚିତ କହିବି, ସେଇଟା ଗୋଟେ ଜରୁରୀକାଳୀନ ସେବା, ଜମା ଅଲଗା ବାଟ ନୁହେଁ। ଆପଣ ଆଡମିଟ କରନ୍ତୁ, ବିଦ୍ୟୁତ ଭଳି ଟେଲିଫୋନ ମଧ୍ୟ ଗୋଟେ ଆବଶ୍ୟକ ସେବା।
ତା ଅର୍ଥ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣଙ୍କୁ କାହିଁ ଖରାପ ଲାଗୁଛି? କାହିଁକି ନା ଆପଣ ସର୍ଭିସ ଦେଇପାରୁନାହାନ୍ତି, ଆପଣଙ୍କ ସର୍ଭିସ ଦେଇପାରୁନାହାନ୍ତି।
ଆମେ ସୁଧାଂଶୁ ବାବୁଙ୍କୁ ଏଠି ସୁଧାଂଶୁ ବାବୁଙ୍କୁ କହିବା ଟେଲିଫୋନ ବାବଦରେ ମଧ୍ୟ ଆଉ ଦିନେ ଗୋଟେ ରଖିବା ଆଲୋଚନା, ସ୍ୱତନ୍ତ୍ର ଭାବରେ ସେଦିନ ଆଲୋଚନା ରଖିବା।
ସେଇଟା କି କଥା? ଯେତେବେଳେ ଅତ୍ୟାବଶ୍ୟକ, ନାଇଁ, ଆଉ ଦିନେ ରଖନ୍ତୁ, ଏଇଟା ସ୍ୱତନ୍ତ୍ର। ଯେତେବେଳେ ଅତ୍ୟାବଶ୍ୟକ କଥା କୁହାହଉଛି ନିଶ୍ଚିତ ଭାବରେ କହିବୁ ଆମେ।
କିନ୍ତୁ ଆଜି ବିଦ୍ୟୁତ,
ଯେତେବେଳେ ଆପଣ ଷ୍ଟେଟ ଚାପ୍ଟରଟା କହୁଛନ୍ତି ଯେ ଆମେ ଆମର କମ୍ପାନୀ ଉପରେ କର୍ତ୍ତୃତ୍ୱ ନାହିଁ, ଆପଣଙ୍କର ନିଜ ଲୋକଙ୍କ ଉପରେ କର୍ତ୍ତୃତ୍ୱ ନାହିଁ, ଏଇଟା ଆମେ
ଆଜି ରାଜ୍ୟର ବିଦ୍ୟୁତ ସମସ୍ୟାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ତାକୁ
ଶ୍ରୀମତୀ, ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି,
କହିବୁ।
ନିଜର ଦୁର୍ବଳତାକୁ ଏ ଶୁଣ
ଯୋଉ ତାରିଫ ଡିକ୍ଲେୟାର ସମୟରେ ଓଇଆରସି ଗୋଟେ ଅର୍ଡର କରିଥିଲା, ଓଇଆରସି ଅର୍ଡର କରିଥିଲା କି ଅପରେସନ ମେଣ୍ଟେନାନ୍ସ ପାଇଁ ଯେଉଁ ସଂସ୍ଥା ଯେତିକି ଟଙ୍କା ଦିଆଯାଉଛି ବା ଆଲର୍ଟ କରାଯାଉଛି, ସେ ସଂସ୍ଥା ଗୁଡ଼ିକ ସେତିକି ଟଙ୍କା ଖର୍ଚ୍ଚ କରୁନାହାନ୍ତି ଅପରେସନ ମେଣ୍ଟେନାନ୍ସରେ ମଧ୍ୟ।
ଆଜ୍ଞା, ଆମର ଜମା ଏଇଟା ଦୁର୍ବଳତା ନୁହେଁ।
ଏକଥା ମଧ୍ୟ ଓଇଆରସି ବାରମ୍ବାର ତାଙ୍କର ନୂଆ ଟାରିଫ ଡିକ୍ଲେୟାର କରୁଛନ୍ତି, ସେ ସମୟ ବାରମ୍ବାର କହୁଛନ୍ତି, କିନ୍ତୁ ସେଭଳି କମ୍ପାନୀକୁ ସରକାର ବାରମ୍ବାର ଚୟନ କରୁଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁମାନେ କମ୍ପାନୀ ଚୟନ କରିବାର ତାଙ୍କର ଗୋଟେ ପ୍ରକ୍ରିୟା ଥିବ। ଖାଲି ଜଣେ କମ୍ପାନୀ, ମୁଁ କମ୍ପାନୀ ଆସିଲି, ମୋତେ ତ ଚୟନ ସେମିତି କରିଦେବେନି। ସେ କ୍ରାଇଟେରିଆ ସେମାନେ ଫୁଲଫିଲ୍ କରୁଥିବେ ବୋଲି ତାଙ୍କୁ ଚୟନ କରୁଛନ୍ତି। ଯେତେବେଳେ ଯଦି ଓଇଆରସିରେ ବସିଲା ପରେ ଯଦି ଓଇଆରସି ଏଟା ରିପୋର୍ଟ କରିଥିଲା, ତାହେଲେ ପୁଣି ନିଶ୍ଚିତ ଭାବରେ ସେ ଓଇଆରସି ଯେଉଁ ରିପୋର୍ଟଟା ଦେଲା, ସେ ରିପୋର୍ଟରେ କୋଉଠି ତା ଅନୁସାରେ ତ ତାଙ୍କର କଟିଯିବାର କଥା, ତାହେଲେ କାହିଁ କଟୁନି? ତାହେଲେ ସେ କୋଉଠି ନା କୋଉଠି ସେଟାକୁ ମାନେ ସାଟିସ୍ଫାଏ କରୁଛନ୍ତି।
ନିଶ୍ଚୟ ସେଇ କଥା ଶ୍ରୀଯୁକ୍ତ ବେହେରା, ଯୋଉ କଥା କୁହାଯାଉଛି 15 ବର୍ଷ ଭିତରେ ଯୋଉ ଟାରିଫ ଡିକ୍ଲେୟାର କରିଛନ୍ତି ଓଇଆରସି, ଏଠି ବାରମ୍ବାର କହିଛନ୍ତି କି ଯୋଉ ଅପରେସନ ମେଣ୍ଟେନାନ୍ସ ପାଇଁ ଯୋଉ ସଂସ୍ଥା ଗୁଡ଼ିକ ପାଇଁ ଓଇଆରସି ଯେତିକି ଟଙ୍କା ଆଲର୍ଟ କରୁଛନ୍ତି, ସେଇ ଟଙ୍କାକୁ ସେଇ ସଂସ୍ଥା ମାନେ ଖର୍ଚ୍ଚ କରିନାହାନ୍ତି, ତାର ଅନ୍ୟ ଯାହା ଫଳରେ କି ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ସବୁ ତାର ବା ସବଷ୍ଟେସନ ଗୁଡ଼ିକର ସଠିକ ମେଣ୍ଟେନାନ୍ସ ହେଇପାରିଲା ନାହିଁ।
ମତେ ପଚାରୁଛନ୍ତି ନା ଗଣେଶ୍ୱର ଭାଇଙ୍କୁ?
ଶ୍ରୀଯୁକ୍ତ ବେହେରା,
ଶ୍ରୀଯୁକ୍ତ ବେହେରା, ଗଣେଶ୍ୱର ବେହେରା, ରବି ବେହେରା, କୋଉ ବେହେରାଙ୍କୁ ପଚାରୁଛନ୍ତି?
ଶ୍ରୀଯୁକ୍ତ ରବି ବେହେରା,
ହଁ
ନା, ଏଇ କ୍ରମରେ ଯାଉଛି ତ, ତେଣୁ ଆପଣ ଶ୍ରୀଯୁକ୍ତ ରବି ବେହେରା।
ଆଜ୍ଞା, ଆପଣ ଯୋଉ କଥା କହିଲେ ଯେ ଭିତ୍ତିଭୂମିର ବିକାଶ କମ୍ପାନୀମାନେ କରୁନାହାନ୍ତି, ସେ ସମ୍ପର୍କରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବିଦ୍ୟୁତ ଭିତ୍ତିଭୂମିର ଯୋଉ 56 ଭାଗ କ୍ଷତି ହେଉଥିଲା ପରିବହନ ଜନିତ ବା ଯୋଉଟା କହିଲେ aggregate technical and commercial loss, ATC loss, ସେଇଟାକୁ ସୁଧାରିବା ପାଇଁ ଏବଂ ତତ୍କାଳୀନ ବିଦ୍ୟୁତ ବୋର୍ଡରେ ହେଉଥିବା ଦୁର୍ନୀତିକୁ ରୋକିବା ପାଇଁ ବିଜୁ ପଟ୍ଟନାୟକ 1993-94 ମସିହାରେ ବିଶ୍ୱ ବ୍ୟାଙ୍କରୁ 1750 କୋଟି ଟଙ୍କା ଋଣ କରି ବିଦ୍ୟୁତ ସଂସ୍କାର ଆରମ୍ଭ କଲେ।
commercial loss
ଭାରତ ବର୍ଷରେ ଓଡ଼ିଶାରେ ପ୍ରଥମ ଆରମ୍ଭ ହେଲା ପ୍ରଥମ ଓଡ଼ିଶାରେ।
ନାଇଁ, ଆରମ୍ଭ ହେଲା 95ରେ। ହଁ,
ଏବଂ ଲକ୍ଷ୍ୟ ଥିଲା 15% ଲସ୍କୁ କମାଯିବ, କ୍ଷତି 56ଟା ଆସିବ 15କୁ। କିନ୍ତୁ ଆମ ପରେ ଯେଉଁମାନେ ବିଦ୍ୟୁତ ସଂସ୍କାର ବା ଘରୋଇକରଣକୁ ଗଲେ, ତାଙ୍କର ଲସ୍ ଆଜି ସର୍ବଭାରତୀୟ କ୍ଷତି ହେଉଛି 17 ଭାଗ, ଆନ୍ଧ୍ରର କ୍ଷତି ହେଉଛି 15 ଭାଗ। ଆମେ 1994ରେ ଘରୋଇକରଣ କଲୁ ବା ସଂସ୍କାର କଲୁ, ଆନ୍ଧ୍ର 2001-2ରେ କଲା। ଆନ୍ଧ୍ର ଆଜି 15 ଭାଗ କ୍ଷତିରେ ପହଞ୍ଚି, ଆମେ 39 ଭାଗ। ଅର୍ଥାତ୍ 94ରୁ 2017 କେତେ ବର୍ଷ ହେଲା? 17 6 23 ବର୍ଷ ସଂସ୍କାର ଭିତରେ ଆମେ କମେଇଲୁ ମାତ୍ର 56 ଭାଗରୁ 39 ଭାଗକୁ ଆସିଲୁ, 17 ଭାଗ କମେଇଲୁ। ଦ୍ୱିତୀୟ କଥା ହେଉଛି, ଘରୋଇକରଣ ହେଲା ପରେ ଯେଉଁ MOU ହେଲା, ଯେଉଁ ପ୍ରାଇଭେଟ ଅର୍ଗାନାଇଜେସନ ମାନେ ଆସିଲେ, ପ୍ଲେୟାର୍ସ ମାନେ ଆସିଲେ, ବିଦ୍ୟୁତ ଆବଣ୍ଟନରେ ସେମାନେ ଭାଗ ନେଲେ, ଅଂଶଗ୍ରହଣ କଲେ। ତା ଭିତରେ ରିଲାଏନ୍ସ ଥିଲା ଗୋଟେ ପ୍ରମୁଖ ପ୍ଲେୟାର, ଯାହା ଅଣ୍ଡରରେ ଥିଲା ନେସ୍କୋ, ୱେସ୍କୋ, ସାଉଥକୋ। ସେମାନେ ଯେଉଁ MOU କରିଥିଲେ ଯେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଯେତିକି ଦେବେ, ସେମାନେ ମ୍ୟାଚିଂ ଆମାଉଣ୍ଟ ସେତିକି ଦେବେ। 2000ରୁ 2014 ମସିହା ପର୍ଯ୍ୟନ୍ତ ଘରୋଇ କମ୍ପାନୀମାନେ ଆବଣ୍ଟନ କ୍ଷେତ୍ରରେ ଥିଲେ ବା ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ଥିଲେ, ଭିତ୍ତିଭୂମିରେ ଟଙ୍କାଟିଏ ଖର୍ଚ୍ଚ କଲେ ନାହିଁ। ଯେଉଁ କଥା ଗଣେଶ୍ୱର ଭାଇ କହୁଥିଲେ, କ୍ୟାପିଟାଲ ଏକ୍ସପେଣ୍ଡିଚର ବା କ୍ୟାପେକ୍ସ 2400 କୋଟି ଟଙ୍କା, 2400 କୋଟି ଟଙ୍କାରୁ କେନ୍ଦ୍ର ସରକାରଙ୍କର ଅଂଶ ଥିଲା 500 କୋଟି, ରାଜ୍ୟ ସରକାରଙ୍କର ଅଂଶ ଥିଲା 700 କୋଟି, 1200 କୋଟି ଥିଲା କାହାର?
ନାଇଁ, ମୋର କହିବା କଥା ଯୋଉ କଥା ଆପଣ କହୁଛନ୍ତି ସେଇ କଥା
ଯାଉଛି ଟିକେ କ୍ଲିୟରଲି ଦର୍ଶକଙ୍କ ବୁଝିବା ପାଇଁ କହୁଛି।
ବିତରଣ କମ୍ପାନୀ ମାନେ, ବିତରଣ କମ୍ପାନୀ।
1200 କୋଟି ଟଙ୍କା ଥିଲା ସେ ପ୍ରାଇଭେଟ ପ୍ଲେୟାର ମାନଙ୍କ, ସେମାନେ ଟଙ୍କାଟାଏ ଦେଲେ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଭିତ୍ତିଭୂମି ବିକାଶରେ ଖର୍ଚ୍ଚ କଲେ, ଯାହାଫଳରେ ଭିତ୍ତିଭୂମି ଅଧା ରହିଲା ଏବଂ ଏଟିସି ଲସ୍ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସେ ଲକ୍ଷ୍ୟ ଆଚିଭ୍ କରିପାରିଲେ ନାହିଁ ବିଦ୍ୟୁତ ଆବଣ୍ଟନ କମ୍ପାନୀ। ସେମାନେ ପଇସା ନେଇ ଠକିକିରି ଚାଲିଗଲେ। 2014ରୁ ଆଉ ଘରୋଇ କମ୍ପାନୀ କେହି ନାହାନ୍ତି। ୱେସ୍କୋ, ନେସ୍କୋ, ସାଉଥକୋ, ସେସୁ ସମସ୍ତେ ହେଉଛନ୍ତି ସରକାରୀ କମ୍ପାନୀ। ବର୍ତ୍ତମାନ ସରକାର ତାଙ୍କୁ ଚଳାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କ୍ଷତିକୁ ସେମାନେ ଭରଣା କରିପାରି ନାହାନ୍ତି।
ନାଇଁ, କିନ୍ତୁ ସରକାର ଜାଣିଥିଲେ କି ଯୋଉ ଯେହେତୁ ଓଇଆରସି ବାରମ୍ବାର ଅର୍ଡର ଆସୁଥିଲା କି ଯୋଉ କମ୍ପାନୀ ଯୋଉ କଥା ବାରମ୍ବାର କଥା କହି ଆସୁଛି, ଅପରେସନ ମେଣ୍ଟେନାନ୍ସ ପାଇଁ ଅର୍ଥ ଦିଆଯାଉଥିଲା, କିନ୍ତୁ ତା ଖର୍ଚ୍ଚ ହେଇପାରୁନଥିଲା।
ନିଶ୍ଚିତ ଭାବରେ ମୁଁ ଏଠି ସ୍ପଷ୍ଟ ଭାବରେ ସ୍ପଷ୍ଟ କହିଦେବାକୁ ଚାହେଁ, 2000 ମସିହାରେ ଯେତେବେଳେ ସରକାର ଆସିଲା, 2000 ମସିହାରୁ ବିଦ୍ୟୁତ ଘରୋଇକରଣ ତ୍ୱରାନ୍ୱିତ ହେଇଥିଲା।
2000ରୁ 2009 ପର୍ଯ୍ୟନ୍ତ ଆଜି ଯେଉଁମାନେ କେନ୍ଦ୍ର ସରକାରରେ ଅଛନ୍ତି ଏବଂ ଆଜି ଯେଉଁମାନେ ରାଜ୍ୟ ସରକାରରେ ଅଛନ୍ତି, ସେମାନେ ମିଳିତ ଭାବରେ ଥିଲେ। ସେତେବେଳେ ମଧ୍ୟ ଏଇ ପ୍ରାଇଭେଟ ପ୍ଲେୟାର ମାନେ ଓଡ଼ିଶା ରାଜ୍ୟବାସୀଙ୍କୁ ଠକୁଥିଲେ ବିଦ୍ୟୁତ କ୍ଷେତ୍ରରେ। ଏ ଉଭୟ ଦଳଙ୍କର ସରକାର ସେତେବେଳେ ଯେଉଁଭଳି ଭାବରେ ଘରୋଇ କମ୍ପାନୀ ଉପରେ ଅଙ୍କୁଶ ଲଗାଇବା କଥା, ବିଦ୍ୟୁତ ସଂସ୍କାରରେ ଥିବା ବା ଆବଣ୍ଟନ କ୍ଷେତ୍ରରେ ଥିବା ଘରୋଇ କମ୍ପାନୀମାନଙ୍କୁ ତାଗିଦ କରିବା କଥା, ସେ କର୍ତ୍ତବ୍ୟରେ ସେମାନେ ଖିଲାପ କରିଥିଲେ।
ଶ୍ରୀମତୀ ଦେଓ, ମୁଁ ଚାହିଁବି ଆପଣ ଜାଣିବାକୁ ଚାହିଁବି, ଯୋଉ କଥା ହଉଛି, ଯୋଉ କଥା ମୁଁ କହୁଥିଲି, 15 ବର୍ଷ ହେଲାଣି ଓଇଆରସିର ଅର୍ଡର ଦେଇ ଆସୁଥିଲା କି କିଛି ପ୍ରାଇଭେଟ କମ୍ପାନୀକୁ ଅପରେସନ ମେଣ୍ଟେନାନ୍ସ ପଇସା ଦିଆଯାଉଛି, କିନ୍ତୁ ସେମାନେ ଖର୍ଚ୍ଚ କରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଚୁପ୍ ବସି ରହିଲେ।
ନାଇଁ, ଗୋଟେ ଜିନିଷ ହେଉଛି କରୁନାହାନ୍ତି, ସରକାର ଚୁପ୍ ରହିଛନ୍ତି ବୋଲି ଆପଣ କେମିତି କହୁଛନ୍ତି ସରକାର କାର୍ଯ୍ୟାନୁଷ୍ଠାନ କିଛି ହେଇନି? କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି, ହେଉନି ବୋଲିକି ଆମେ କହିବା ଯଦି ତାହେଲେ ଯେଉଁ ଭିତ୍ତିଭୂମି କଥା କହୁଛେ, କ'ଣ ଭିତ୍ତିଭୂମିର ବିକାଶ ହେଉନି? ସେମାନେ ଯେଉଁମାନେ ନେଇଛନ୍ତି ସେମାନେ କିଛି କାମ କରୁନାହାନ୍ତି? ଆପଣ ଗୋଟେ ସାଧାରଣ ଜିନିଷ ହେଉଛି, ସେଇ ଯଦି କମ୍ପାନୀ ମାନେ ନେଇଛନ୍ତି, କମ୍ପାନୀ ମାନେ ଚଲାଉଛନ୍ତି, ତ କ୍ୱିକ୍ ରେସ୍ପନ୍ସ ମଧ୍ୟ ଅଛି ତାଙ୍କର। ଆମେ ଯଦି କହିବା ଯେ ସବୁ ଖାଲି ଅନ୍ଧାର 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 ଭିତରେ, ତାହେଲେ କୋଉଠି ସମସ୍ତେ ଅନ୍ଧାର ଥାନ୍ତା?
ଆଉ ଘରୋଇ କମ୍ପାନୀ ମ୍ୟାଡ଼ାମ ନାହାନ୍ତି, 2014ରୁ ପଳେଇଲେଣି, ସବୁ ସରକାରୀ ବର୍ତ୍ତମାନ।
ଶୁଣନ୍ତୁ, ଯେଉଁମାନେ ଯାଇଛନ୍ତି 15ରୁ ଯାଇଛନ୍ତି, ଯେଉଁମାନେ ଅନ୍ଧାର ଅନ୍ଧାରରେ ଆମେ ଅଛନ୍ତି ବୋଲିକି, ତ ସେଇଟା କେମିତି କରୁଛନ୍ତି?
ବର୍ତ୍ତମାନ ସବୁ ସରକାରୀ।
ତେଣୁ ଗୋଟେ ଜିନିଷ ହେଉଛି, ସେ ଯେଉଁ ଜିନିଷ ପାଇଁ ସେମାନଙ୍କୁ ପ୍ରୋବ୍ଲେମ୍ ହେଉଥିଲା ବୋଲିକି ସରକାର ତ ପୁଣି ଟେକ୍ ଓଭର କରିଛନ୍ତି। ଯେ ତାକୁ ଆମେ ଯଦି ଦେଖିବା ଯେ ଆମେ କହିବା ଖାଲି ସବୁବେଳେ ଯେ ଭିତ୍ତିଭୂମିର ବିକାଶ ଏତିକି ସମୟ ଭିତରେ ହେଇପାରିଲାନି, କୋଉଠି ନା କୋଉଠି ଆମେ କହିବା ଭିତ୍ତିଭୂମିର ବିକାଶ ହେଇଛି। ଯଦି ଭିତ୍ତିଭୂମିର ବିକାଶ ହେଇନି, ତାହେଲେ ଆଜି ଆମେ ଯେଉଁ ଭାବରେ ବିଦ୍ୟୁତ ସରବରାହ ପାଉଛେ ସେତିକି ମଧ୍ୟ ଆମେ ପାଉନଥାନ୍ତେ। ଆମେ ମଧ୍ୟ ନିଶ୍ଚିତ ଆହୁରି ଆମେ କହୁନି ଯେ ଆମେ ଯେଉଁଟା ସମସ୍ତେ ପାନେଲିଷ୍ଟ ମାନେ ଆଲୋଚନା କରୁଛନ୍ତି, ଆମେ ନିଶ୍ଚିତ ଭାବରେ କହିବା ଯେକୌଣସି କମ୍ପାନୀ, ଯେଉଁ ବିତରକ କମ୍ପାନୀ ଯେଉଁମାନେ ଦେଉଛନ୍ତି, ଯେଉଁ ସେସ୍କୋ ହଉ, ନେସ୍କୋ ହଉ କିମ୍ବା ସାଉଥକୋ, ଯେଉଁମାନଙ୍କ ଉପରେ ଯଦି ସେତିକି ଇଏ ରହୁଛି, ତ ସେମାନଙ୍କର ମଧ୍ୟ ଆହୁରି କାମ କରିବାର ଆବଶ୍ୟକତା ଅଛି। ସରକାରଙ୍କ ସାଙ୍ଗରେ ଯେଉଁ ଭାବରେ ସେମାନେ ଆଗ୍ରିମେଣ୍ଟ କରୁଛନ୍ତି, ସେ ଆଗ୍ରିମେଣ୍ଟକୁ ଫୁଲଫିଲ୍ କରିବାର ମଧ୍ୟ ଆବଶ୍ୟକତା ରହିଛି। କୋଉଠି ନା କୋଉଠି ଯଦି ସେ ତାଙ୍କ ଦ୍ୱାରା ମଧ୍ୟ ଭୁଲ ହୁଏ, ସରକାରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ। ତେଣୁ ସେଇ ଅନୁସାରେ ସେମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କ କାମ ମଧ୍ୟ ସେଇ ପରିପ୍ରକାରରେ ଟ୍ରାନ୍ସପାରେଣ୍ଟ ହେବା ଦରକାର, ଯେଉଁଟା ସରକାରଙ୍କୁ ଆଉ ଲୋକମାନଙ୍କ ପାଇଁ ସେମାନେ ଅବିରତ ଭାବେ କାମ କରିବେ। ଏବଂ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯେକୌଣସି କାରଣରୁ ବି ହେଉଥାଉ, ଯେଉଁ ଲାଇନ୍ ଯେଉଁଟା କହୁଥିଲେ ଯେ ମେଲ୍ଟ ହେଇଯାଉଛି କିମ୍ବା ଛୋଟ ଛୋଟ ଲୋଡ ସେଡିଂ ହେଉଛି, ଟ୍ରିପ୍ ହେଉଛି, ତାକୁ ମଧ୍ୟ ଧ୍ୟାନ ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ତେବେ ସରକାର କୋଉ କୋଉ ଦିଗକୁ ଗୁରୁତ୍ୱ ଦେବା ଦରକାର ଆଗାମୀ ଦିନରେ ଯେବେ ଏଭଳି ଅବସ୍ଥା ସୃଷ୍ଟି ହୁଏ, ସେ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନା ବିଜୁଳିର ଲୁଚକାଳି। ଯେ ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ବେହେରା, ଯେ ଆଲୋଚନା କରୁଥିଲେ ଏବଂ ଯୋଉ କଥା ସାମ୍ନାକୁ ବାର ବାର ମଧ୍ୟ ଆସିଥିଲା, ଯୋଉ କଥା ମୁଁ କହି ଆସୁଥିଲି କି ଓଇଆରସିର ମଧ୍ୟ ଅର୍ଡର ଥିଲା କିଭଳି ଭାବରେ ପ୍ରାଇଭେଟ କମ୍ପାନୀ ଗୁଡ଼ିକ ଯୋଉ ଅପରେସନ ମେଣ୍ଟେନାନ୍ସ ପାଇଁ ଅର୍ଥ ଥିଲା ତାକୁ ଗୁରୁତ୍ୱ ଦେଲେ ନାହିଁ ଏବଂ କ୍ୟାପେକ୍ସ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ଏତିକି ଟଙ୍କା ଆସିଲେ ତାକୁ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ ସରକାର ସେ ସମୟରେ, ଯାହାଫଳରେ ଆଜି ଏପରି ସ୍ଥିତି ହେଇଛି। ତେବେ ବର୍ତ୍ତମାନ ମଧ୍ୟ ସମୟ ଅଛି। ତେବେ ଆପଣଙ୍କ ମତରେ ସରକାର ଏବେ କେଉଁ କେଉଁ ଦିଗକୁ ପ୍ରଥମେ ଗୁରୁତ୍ୱ ଦେଲେ? ଗୋଟେ ପଟେ ସରକାର କହି ଆସୁଛନ୍ତି, ନିଜର ସଫଳତା କହି ଆସୁଛନ୍ତି କି ଆମେ ଏତିକି ଲୋକଙ୍କୁ, ଅଧିକ ଲୋକଙ୍କୁ, ଉପଭୋକ୍ତାଙ୍କୁ ବିଦ୍ୟୁତ କନେକ୍ସନ ଦେଇ ସାରିଲୁଣି, ଏପଟେ ବିଦ୍ୟୁତ ଉତ୍ପାଦନ ମଧ୍ୟ ବୃଦ୍ଧି କରୁଛି, କିନ୍ତୁ ଯୋଉଟା ଭିତ୍ତିଭୂମି ଦିଗ, ଯୋଉଟାକୁ ଆମେ ସମସ୍ତଙ୍କୁ ମାନିବାକୁ ପଡିବ, ଯୋଉ କଥାକୁ ବାରମ୍ବାର ସାମ୍ନାକୁ ଆସିଲାଣି ଭିତ୍ତିଭୂମି ଦିଗରେ କିଭଳି ଅବହେଳା ହେଇ ଆସିଛି, ଏବେ କଣ ସମୟ ଆସୁଛି, ଏବେ କଣ ହବା ଦରକାର ଆପଣଙ୍କ ମତରେ?
ପାଞ୍ଚଟି କଥା ମୁଁ କହିବାକୁ ଚାହେଁ ସରକାରଙ୍କୁ, ଆପଣଙ୍କ ଏଇ ଯେଉଁ MBC ମାଧ୍ୟମ, ଗଣମାଧ୍ୟମ ଜରିଆରେ ମୁଁ ସରକାରଙ୍କୁ ପ୍ରସ୍ତାବ ଦେବାକୁ ଚାହେଁ, ସରକାର ତ ଗୁରୁତ୍ୱର ବିଚାର କରିବା ପାଇଁ ମୁଁ ତ କହିବା ପାଇଁ ଚାହେଁ। ପ୍ରଥମ କଥାଟି ହେଉଛି ଯେ ଆମର ଏଇ ଯେଉଁ AT&C loss, ୟାକୁ କମେଇବା ପାଇଁ ସରକାର ଏଇ ଯେଉଁ ଭିତ୍ତିଭୂମି କ୍ଷେତ୍ରରେ ଯେଉଁ ଯେଉଁ ଯୋଜନା ସବୁ ଘୋଷଣା କରିଛନ୍ତି ତାକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରନ୍ତୁ। ଘୋଷଣା ରହିଲେ ହେବ ନାହିଁ, ପ୍ରତିଶ୍ରୁତି କେବଳ ଯଥେଷ୍ଟ ନୁହେଁ, ପ୍ରଦର୍ଶନ ହେଉଛି ଆବଶ୍ୟକ। ଏକ। ଦ୍ୱିତୀୟ କଥାଟି ହେଉଛି ଯେ ଏ ଯେଉଁ ଆମର ଛୋଟ ଛୋଟ ମାନେ ଜଳବିଦ୍ୟୁତ ପ୍ରକଳ୍ପ ସରକାର ନିଜ ମାନେ ଉଦ୍ୟମରେ କରନ୍ତୁ, ତା ଫଳରେ ବିଜୁଳି ଶକ୍ତିର ଉତ୍ପାଦନ ଶକ୍ତିଟା ବଢ଼ିବ। ତାପରେ ତୃତୀୟ କଥାଟି ହେଉଛି ଯେ ବର୍ତ୍ତମାନ ସେମାନେ ମୁଁ ଆଜା ପୂର୍ବରୁ କହୁଥିଲି ଏଜି ଅଡ଼ିଟ୍ କରୁନାହାନ୍ତି, ମିଛ କହୁଥିଲେ। ବର୍ତ୍ତମାନ ତ ମେ 2015ରୁ ବେସରକାରୀ କମ୍ପାନୀ ମାନେ ହଟିଗଲେ, ସରକାର ଦାୟିତ୍ୱ ନେଲେ।
ବର୍ତ୍ତମାନ ତାର ଏଜି ଅଡ଼ିଟ୍ କରନ୍ତୁ, ବାସ୍ତବଟା କ'ଣ ଜଣାପଡ଼ିବ, ନିରପେକ୍ଷ ସମୀକ୍ଷା ବଳରେ ଜଣାପଡ଼ିବ ଯେ କ୍ଷତିଟା କେତେ ପରିମାଣର ହେଉଛି ଏବଂ କ୍ଷତି ପାଇଁ ହେଲା ଭିତ୍ତିଭୂମିର ଯେଉଁ ବୃଦ୍ଧି କରାଯାଇପାରିବ, ସେଥିପାଇଁ ଯେଉଁ ଯୋଜନା ଘୋଷଣା କାର୍ଯ୍ୟକାରୀ କରନ୍ତୁ। ଦୁଇ, ତାପରେ ତୃତୀୟ କଥାଟି ହେଉଛି ଯେଉଁ ଆମର ଗ୍ରାମାଞ୍ଚଳରେ କ'ଣ ବଡ଼ ଅସୁବିଧା ହେଉଛି, ଗ୍ରାମାଞ୍ଚଳରେ ସରକାର ମାନେ ଘୋଷଣା ବି କରିଦେଉଛନ୍ତି, ଅଘୋଷିତ କାଟ ହେଉଛି, ବେଳେ ଘୋଷଣା ବି ହେଉଛି, ମାଇକି ଜଗି ଘୋଷଣା କରିଦେଉଛନ୍ତି, ଘୋଷଣା କରିକି ମଧ୍ୟ କରୁଛନ୍ତି। ତେଣୁ ଆମ ସମସ୍ତଙ୍କୁ ବିଜୁଳି ଏବଂ ନିରବଚ୍ଛିନ୍ନ ବିଜୁଳି, ଉନ୍ନତ ମାନର ବିଜୁଳି, ତେଣୁ ସମସ୍ତଙ୍କୁ ବିଜୁଳି ଦେବାକୁ ହେଲେ ଉତ୍ପାଦନ ଶକ୍ତି ବଢ଼ିବା ଦରକାର। ସେଥିପାଇଁ ମୁଁ କହିଲି ସରକାର କେବଳ ବେସରକାରୀ ଉଦ୍ୟୋଗ ଉପରେ ନିର୍ଭର ନ କରି ନିଜ ଉଦ୍ୟୋଗରେ ବିଜୁଳି ଉତ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ନିରବଚ୍ଛିନ୍ନ ବିଜୁଳି ଦେବା ପାଇଁ ଗୋଟିଏ ଆବଶ୍ୟକତା ହେଉଛି ଯେ ଯଦି ବିଜୁଳି ଉତ୍ପାଦନ ବଢ଼ିବ ଏବଂ ଏପଟରେ ସରବରାହ ଜନିତ କ୍ଷତିଟା କମିବ ତାହେଲେ ହେଇପାରିବ, ଏବଂ ସରବରାହ ଜନିତ କ୍ଷତି ପାଇଁ ଘୋଷଣା ଯେଉଁ କରାଯାଇ ତାକୁ କାର୍ଯ୍ୟକାରୀ କରନ୍ତୁ। ଦୁଇ, ତାପରେ ତୃତୀୟ କଥାଟା ହେଉଛି ଯେ ଆମର ବର୍ତ୍ତମାନ ଯେଉଁମାନେ ସବୁ ଏ ଯେଉଁ ବିଜୁଳି ଦର ଯେଉଁ ବଢ଼ିଛି, ବିଜୁଳି ଦର ତ ଆପଣଙ୍କର ସେଥିରେ ଆସୁନାହିଁ, ମୁଁ ସେଟା ଅନାବଶ୍ୟକ କଥା ଚର୍ଚ୍ଚା କରିକି ସମୟ ନଷ୍ଟ କରିବାକୁ ଚାହେଁ ନାହିଁ। ତୃତୀୟ କଥାଟି ହେଉଛି ସରକାର ବାହାଦୁର ଚେଷ୍ଟା କରନ୍ତୁ ଯେଉଁ ଟଙ୍କା ବକେୟା ରହିଛି କାହା ଉପରେ, ଏଇ ଯେଉଁ ଠକିକି ଯାଇଥିବା କମ୍ପାନୀ ଏବଂ ଆଉ ଯେଉଁ ଅନାଦାୟ ରହିଲା ଯେଉଁ ଉପଭୋକ୍ତାମାନଙ୍କ ଉପରେ, ମାନେ ଖାଉଟି, ଘରୋଇ ଖାଉଟି ଉପଭୋକ୍ତା ନୁହେଁ, ଏ ଯେଉଁମାନେ ବ୍ୟବସାୟିକ ସଂସ୍ଥା, ତାଙ୍କଠାରୁ ଏ ଟଙ୍କାଟି ଅସୁଲ କରନ୍ତୁ, ଯାହାଫଳରେ ଏଥିରେ ଖର୍ଚ୍ଚ କରିବା ଏଟା କରନ୍ତୁ, ପ୍ରିୟାପ୍ରୀତି ଦେଖେଇ ଛାଡ଼ି ଦିଅନ୍ତୁ ନାହିଁ, ବହୁତ କ୍ଷତି ହେଲାଣି, ତାକୁ କରନ୍ତୁ। ଆଚ୍ଛା, ଯଦି ନ କରୁଛନ୍ତି, ନ ଦେଉଛନ୍ତି, ତାହେଲେ ବିଜୁଳି କାଟ କରନ୍ତୁ, ତାଙ୍କର ବିଜୁଳି ଛିନ୍ନ କରନ୍ତୁ, ପାୱାର କଟ୍ ହଉ, ଦେବାକୁ ବାଧ୍ୟ ହେବେ, ଇନଷ୍ଟଲମେଣ୍ଟରେ ଦେବେ, ନହେଲେ ଆଙ୍କ ସରକାରଙ୍କ ସହିତ ମାନେ ୱାନ୍ ଟାଇମ୍ ସେଟଲମେଣ୍ଟ କରିବେ। ତାଙ୍କ ପ୍ରତି ଏତେ ଦରଦ କାହିଁକି?
ତେଣୁ ଏଇ ଯୋଉ ଗୁରୁତ୍ୱ ନିଶ୍ଚିତ ଭାବରେ ସରକାର ସଫଳତା ନିଶ୍ଚିତ ପାଇବେ ବିଦ୍ୟୁତ କରିବେ। ମୋ ସହିତ ଅଛନ୍ତି ରାଜ୍ୟ ଉପଭୋକ୍ତା ସଂଘର ମଧ୍ୟ ଅଛନ୍ତି, ଆବାହକ ଅଛନ୍ତି ଶ୍ରୀଯୁକ୍ତ ରବି ବେହେରା। ଯଦି ଦେଖିବା ଏଟିସି ଲସ୍ କଥା କହୁଛେ, ଆମ ପାଖରେ ଯାହା ସୂଚନା ରହିଛି ପୁରୀ ଜିଲ୍ଲାରେ ଫେଡକୋ ଯେତେବେଳେ ଦାୟିତ୍ୱ ନେଲା ବର୍ତ୍ତମାନ ସେ 64ରୁ 40% କମେଇ ପାରିଛି ଏଟିସି ଲସ୍କୁ। ସେଭଳି ନୟାଗଡ଼ରେ ମଧ୍ୟ କିଛି ମହିଳା ଏସ୍ଏଚଜି ଗ୍ରୁପ ମଧ୍ୟ ତାଙ୍କର ସହାୟତାରେ ସେଠି ମଧ୍ୟ କିଛି ମାତ୍ରାରେ ଏଟିସି ଲସ୍ କମାଇ ଦେଇପାରିଛି। ତେଣୁ
ସେଟା ଏଟିସି ଲସ୍ ନୁହେଁ, ସେମାନେ ବିଲିଂରେ ବିଲିଂ କଲେକ୍ସନ।
ନାଇଁ, କିନ୍ତୁ ଯାହା ଫେଡକୋ ଯାହା ସୂଚନା ଅଛି, ଫେଡକୋ ତରଫରୁ ଯାହା ସୂଚନା ମିଳିଛି ଏଇଟା 64%ରୁ 40%, 24% କମେଇ ଦିଆଯାଇଛି ଏଟିସି ଲସ୍ କୁହାଯାଉଛି, ଯାହା ଫେଡକୋ ସୂଚନା ଦିଆଯାଇଛି।
ଭୁଲ କଥା।
ତେବେ
ଏସ୍ଏସ୍ଜି କେମିତି କରିବେ?
ନାଇଁ, ଯଦି ବା ହେଇଥାଏ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ, କିନ୍ତୁ
କେବଳ
ହଁ, କିନ୍ତୁ ତା ଭୁଲ,
ସେଥିରେ ଆତ୍ମସନ୍ତୋଷ ହେବାର କାରଣ ନାହିଁ। କାରଣ ଆମକୁ ନ୍ୟାସନାଲ ଆଭରେଜ ଯୋଉଟା ବର୍ତ୍ତମାନ 17% ଅଛି, ବିଲୋ 20% ଅଛି, ଆମେ ତାଠାରୁ ବହୁତ ପଛରେ ଅଛୁ, ସେଟାକୁ ଭୁଲିଯିବା ଉଚିତ ନୁହେଁ।
ଦି ଗୁଣାରୁ ଅଧିକା।
ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ସେମାନେ ଆମଠାରୁ ବହୁତ ଉନ୍ନତ ସ୍ଥିତିରେ ଅଛନ୍ତି। ତେଣୁ ଆମ ସେଇ ସ୍ଥିତିକି ଆସିବାକୁ ପଡ଼ିବ। ଯଦି ସେଟା କରିଥାନ୍ତି, ସତ ହେଇଥାଏ, ଧନ୍ୟବାଦ ତାଙ୍କୁ, ଆମେ ସାବାସୀ ଦଉଛୁ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ ଅନେକ ବାଟ ଯିବାକୁ ବାକି ଅଛି।
ନାଇଁ ନାଇଁ ଗଣେଶ୍ୱର ଭାଇ, ଏମାନେ ଏସ୍ଏସ୍ଜି ଗ୍ରୁପ ଏ କଥାଟା କରିବା ବି
ନା ନାଇଁ, ମୁଁ ଖାଲି କ୍ଲିୟର କରିଦେବାକୁ ଚାହେଁ, ଫେଡକୋ ବା ଏନଜେନ୍ ଭଳି ଯେଉଁ ସଂସ୍ଥାମାନେ ନିୟୋଜିତ ଅଛନ୍ତି ବିଜୁଳି ଆବଣ୍ଟନ କମ୍ପାନୀମାନଙ୍କ ଦ୍ୱାରା, ସେମାନେ ଅଛନ୍ତି
ବିଲିଂ,
ବିଲିଂ।
ଲୋକଙ୍କ ଠାରୁ ବିଲ୍ ଆଦାୟ କରିବାରେ, ବିଲ୍ ଦେବା, ବିଲ୍ ଆଦାୟ କରିବାରେ ଏବଂ କନେକ୍ସନ ଦେବାରେ। ସେମାନେ ନାହାନ୍ତି ଏ ଯେଉଁ ଭିତ୍ତିଭୂମି ବିକାଶରେ ସେମାନେ ନାହାନ୍ତି।
କିନ୍ତୁ ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ କମିଛି ବୋଲି ଯାହା ସୂଚନା ରହିଛି। ଏମାନେ ଅଛନ୍ତି ବିଲିଂରେ ଅଛନ୍ତି, କିନ୍ତୁ ଏବେ ସେଇ ଅଞ୍ଚଳରେ କମିଥିବାର ସୂଚନା ରହିଛି ଯେତିକି।
ତେଣୁ ନା, ଗୋଟେ କଥା ହେଉଛି, ଯଦି ସିଏଜି ଅଡ଼ିଟ୍ ହେଇଯିବ ତାହେଲେ ଆମର ସ୍ପଷ୍ଟ ଜଣାପଡ଼ିଯିବ ଯେ କ୍ଷତି କେଉଁ ଜାଗାରେ ହେଉଛି, କେତେ ଟଙ୍କା ହେଉଛି ଏବଂ ସେ କ୍ଷତିକୁ ଭରଣା କରିବା ପାଇଁ ସାଧାରଣ ଖାଉଟିକୁ ଆଉ ବୋଝ ବୋହିବାକୁ ପଡ଼ିବ ନାହିଁ କି ବିଜୁଳି ଦର ପ୍ରତିବର୍ଷ ବଢ଼ିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନର ଯୁଗ ଆସିଲାଣି, ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ହେଉଛି, କୋଇଲା ଆଉ ଥର୍ମାଲ ବିଦ୍ୟୁତ ଉତ୍ପାଦନ ବର୍ତ୍ତମାନ ଗୋଟେ ବିପଦ ଭାବରେ ଦେଖାଦେଇଛି ଆମର ଗ୍ଲୋବାଲ ୱାର୍ମିଂ ପାଇଁ। ତେଣୁ ଆମେ solar energy, wind energy, mini hydel project କଥା ଗଣେଶ୍ୱର ଭାଇ କହିଛନ୍ତି, ତେଣୁ ମୁଁ ତା ଉପରେ ଜୋର ଦେବି, ହାଇଡେଲ ପ୍ରୋଜେକ୍ଟ।
ବାସ୍ ବାସ୍, ସେ ପଏଣ୍ଟଟା
ଏବଂ ତୃତୀୟ ଚତୁର୍ଥ କଥା ହେଉଛି, ହଁ, ମହାବାତ୍ୟା ପରେ ଆପଣ ଲକ୍ଷ୍ୟ କରିଥିବେ ଓଡ଼ିଶାର ଗୋଟେ ବଡ଼ କଥା ହେଉଛି ଗାଈ ଗୋରୁ ସବୁ ଗାଁ ଗହଳିରେ ଅଛନ୍ତି।
ରିନ୍ୟୁଏବଲ୍ ଏନର୍ଜି।
ସେତେବେଳେ ପାରମ୍ପରିକ ଯେଉଁ ଗୋବର ଗ୍ୟାସ୍, ବିଶେଷତଃ କୋଷ୍ଟାଲ ଓଡ଼ିଶାରେ ଗୋବର ଗ୍ୟାସ୍ ଚୁଲା ସବୁ ବସାଯାଇଥିଲା, ତାହା ସବୁ ଭାଙ୍ଗିଗଲାଣି। ତେଣୁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ବାୟୋଗ୍ୟାସକୁ କିଭଳି ଭାବରେ ବ୍ୟାପକ କରାଯାଇପାରିବ, ଯାହାଫଳରେ ଗୋଟେ ପରିବାର ମଧ୍ୟ ସ୍ୱାବଲମ୍ବୀ ହେଇପାରିବ। ଦୁଇଟି ଯଦି ଗାଈ ବା ଗୋରୁ ରହିଲା ତା ଘରେ, ତାହେଲେ ସିଏ ଦୁଇ ତିନୋଟି ଫ୍ୟାନ୍, ଚାରି ପାଞ୍ଚଟି ବଲ୍ବ ଜାଳିପାରିବ ଏବଂ ସେ ସ୍ୱାବଲମ୍ବୀ ହେଇପାରିବ ଏବଂ ବିଜୁଳି ଶକ୍ତିର ଯେଉଁ ଚାପ ପଡ଼ୁଛି ସେ ଚାପ ମଧ୍ୟ କମିପାରିବ। ଏବଂ ବିଜୁଳି for all, it is a fundamental right. Electric for all has become a fundamental right. ତେଣୁ ଆମେ ସେ ଲକ୍ଷ୍ୟରେ
ନାଇଁ, ସେଟା it has not become a fundamental right। କିନ୍ତୁ ଆମର ପଶ୍ଚିମବଙ୍ଗ କାଲକାଟା ହାଇକୋର୍ଟ ଗୋଟେ ରାୟରେ କହିଲେ ଯେ electricity should be made a fundamental right.
ଆଜ୍ଞା fundamental right to be made suggestion ଦେଲେ। ତେଣୁ ଆଜି ପର୍ଯ୍ୟନ୍ତ ଭାରତ ସରକାର ତ ଗ୍ରହଣ କରିନାହାନ୍ତି, ଯଦିଓ ସମସ୍ତଙ୍କୁ ବିଜୁଳି ଲକ୍ଷ୍ୟ ରଖାଯାଇଛି। ତେଣୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ପାରମ୍ପରିକ ଶକ୍ତି ଉତ୍ସ ଯେଉଁଗୁଡ଼ିକ ଅଛି,
ସେ ଦିଗକୁ ସରକାର ପ୍ରୋତ୍ସାହନ ଦିଅନ୍ତେ, ତେବେ ଆଗାମୀ ଦିନରେ ଏ ଯୋଉ ବିଦ୍ୟୁତ ଚାହିଦା ଯେତିକି ବଢୁଛି ତା ଏତେ ଚାହିଦା ପ୍ରଭାବ ନିଶ୍ଚିତ ଭାବରେ କମି।
ହଁ, ଚାପ କମିଯିବ।
ଶ୍ରୀଯୁକ୍ତ Mallick, ସଂକ୍ଷେପରେ ଚାହିଁବି ଆପଣଙ୍କଠାରୁ, ଶ୍ରୀଯୁକ୍ତ ମଲ୍ଲିକ ଚାହିଁବି କ'ଣ ଦରକାର ଏବେ, କ'ଣ ହେଲେ ଏ ଯୋଉ ବିଦ୍ୟୁତ ନେଇକି ଯୋଉ ସମସ୍ୟା ସାମ୍ନାକୁ ଆସୁଛି ତାକୁ ସମାଧାନ କରାଯାଇପାରିବ, ସଂକ୍ଷେପରେ ଚାହିଁବି ଆପଣଙ୍କଠାରୁ।
Solar, wind energy, biogas.
ମାନେ ନିଶ୍ଚିତ ଭାବରେ ସରକାରଙ୍କର ପ୍ରଥମ କଥା ହେଉଛି ଆନ୍ତରିକତା ଦରକାର ଏବଂ ଆଉ ସରକାର ମିଛ କଥା କହିକିରି ମିଥ୍ୟା ତଥ୍ୟ ନ ଦେଇକରି ବାସ୍ତବତାକୁ ଆସନ୍ତୁ ଏବଂ ବାସ୍ତବ କ୍ଷେତ୍ରରେ ଯେଉଁଟା ଅଛି, ଯେଉଁଟା କେଉଁଠି ଲସ୍ ହେଉଛି ତାର CAG audit ବି କରାଯାଉ ଏବଂ ଅତୀତରେ ବି ଯେଉଁ ଲସ୍ ହେଇଛି, ଯେଉଁଟା ତ ଏବେ ତ ଆଉ ସରକାରଙ୍କ ଅଧୀନକୁ ସବୁ ଆସିଛି, ଆଗରୁ ଯେଉଁ ବେସରକାରୀ ସଂସ୍ଥା ଥିଲା ଏବଂ ତା ମଧ୍ୟ ବାଟ ବେସରକାରୀ ସଂସ୍ଥାକୁ ସୁବିଧା ଦେବା ପାଇଁ ଏବଂ ତାଙ୍କୁ ଖସେଇ ଦେବା ପାଇଁ ମଧ୍ୟ ଏଇ ସରକାରଙ୍କର ହାତ ଥିଲା ବା ସରକାରଙ୍କର ସେ ଢିଲା ବ୍ୟବସ୍ଥା ଯୋଗୁଁ ସେ କଥା ହେଇଛି।
ତେବେ ଏବେ ସମୟ ଅଛି, ଚାହିଁଲେ ତାର ସମାଧାନ କରାଯାଇପାରିବ,
ତେଣୁ ଏବେ ସମୟ ଅଛି ଏବଂ କେନ୍ଦ୍ର ସରକାରଙ୍କର ସହାୟତା ବି ଅଛି ଏବଂ ତାପରେ ଏପଟରେ ସରକାରଙ୍କର ଆନ୍ତରିକତା ଦରକାର ଏବଂ ତାର CAG report, CAG audit କରିବା ଦରକାର ଏବଂ ଯେଉଁମାନଙ୍କ ପାଖରେ ମଧ୍ୟ ବାକିଆ ଅଛି ତାକୁ ମଧ୍ୟ ଆଦାୟ କରିବା ଦରକାର।
ବକେୟା ଅଛି।
ତାକୁ ଆଦାୟ କଲେ ହିଁ ଭିତ୍ତିଭୂମି ବିକାଶରେ ତାକୁ ଖର୍ଚ୍ଚ ହେଇପାରିବ ଏବଂ କୋଉଠି ଅଟକୁଛି ତାର ପୁରା ସରକାର ଆନ୍ତରିକତା ଦରକାର, ଏସବୁ କଥା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଖାଲି ମନ୍ତ୍ରୀ ବଦଳିଲେ ହେବ ନାହିଁ, ମନ୍ତ୍ରୀ ବଦଳିଲେ ହେବ ନାହିଁ, ମାନେ ଯୋଜନା ବଦଳିବା ଦରକାର।
ଶ୍ରୀଯୁକ୍ତ ରବି ବେହେରା ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ତେବେ ଏବେ ବି ସରକାରଙ୍କ ପାଖରେ ସମୟ ଅଛି, ଯାହା କହୁଥିଲେ କି ଯଦି ଆମେ ପାରମ୍ପରିକ ଯୋଉ ଅଛି ଉତ୍ପାଦନ ରହିଛି ତାକୁ ମଧ୍ୟ ଯୋଉ ଶକ୍ତି ରହିଛି ପାରମ୍ପରିକ ଶକ୍ତି ତାକୁ ମଧ୍ୟ ସରକାର ଗୁରୁତ୍ୱ ଦେଲେ ଯୋଉ ଚାପ ରହୁଛି ବିଦ୍ୟୁତ ଉପରେ ତାହାର ମଧ୍ୟ ଅନେକ ମାତ୍ରାରେ କମିଯାଇ ପାରନ୍ତା ଏବଂ CAG ଦିଗକୁ ମଧ୍ୟ ସରକାର ସେତିକି ଗୁରୁତ୍ୱ ଦେଲେ ଏବଂ ଭିତ୍ତିଭୂମିର କିଭଳି ଉନ୍ନତିକରଣ କରାଯାଇପାରିବ ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଲେ ଏଭଳି ଅବସ୍ଥା ଆଗାମୀ ଦିନରେ ଆଉ କେବେ ବି ସୃଷ୍ଟି ନ ହେବ, ଏହାକୁ ଆମେ ନେଇକି ସ୍ପଷ୍ଟ ହୋଇପାରିବା। ଏଇଠି ଶେଷ କରୁଛେ ଆଜିର ଭ୍ୟୁଜ୍ 20ର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.